ହାଲେଲୁୟା। ସମସ୍ତେ କହିବା, ଜୋରସେ କହିବା, ହାଲେଲୁୟା, Praise the Lord. ତ ପ୍ରଭୁଙ୍କର ଗୌରବ ହଉ, ଯାହାକି ଏ ଦିନମାନଙ୍କରେ ନୂଆ ନୂଆ ଭାଇ ଭଉଣୀମାନଙ୍କ ନିକଟରେ ସାକ୍ଷୀ ହୁଅନ୍ତୁ। ଯାହାକି ଆପଣମାନଙ୍କୁ କହିଲେ, ଆମର ଜଣେ ଝାଡ଼େଶ୍ୱର ଭାଇ ଯିଏକି ଆସିଛନ୍ତି, ଆଉ ସେ ନୂଆ ହେଇକରି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ନୂଆ ନୂଆରେ ପ୍ରଭୁଙ୍କ ଲୋକମାନଙ୍କ ନିକଟ, ପ୍ରଭୁଙ୍କ ସାକ୍ଷ୍ୟ ଲୋକମାନଙ୍କ ନିକଟରେ ହୁଅନ୍ତୁ, ଯେପରି ଲୋକମାନେ ଜାଣିପାରିବେ, ସତ୍ୟତାକୁ ଜାଣିପାରିବେ, ପ୍ରଭୁଙ୍କ ନିକଟକୁ ଆସିପାରିବେ। ହାଲେଲୁୟା, Praise the Lord. Jagdish ସାର୍ ସାକ୍ଷ୍ୟ କହିଲ ନାଇଁ? ଭାନପ୍ରକାଶ ବାବୁ, ତୁମମାନଙ୍କ ସାକ୍ଷ୍ୟ କହୁନ। ଓ ବଡ଼ ବଡ଼ ଆଶୀର୍ବାଦ ସେମାନେ ପାଉଅଛନ୍ତି, କିନ୍ତୁ ପ୍ରଭୁଙ୍କ ଗୌରବ ନିମନ୍ତେ ସାକ୍ଷ୍ୟ କହିଲେ ଭଲ ହେବ। ଠିକ ଅଛି, ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଆଉ ସେଥିପାଇଁ ମଣ୍ଡଳୀ ମଧ୍ୟ ପ୍ରାର୍ଥନା କରିବା ଗୋଟେ ବିଷୟ ପାଇଁ, ଯୁବା ଯୁବତୀମାନଙ୍କ ପାଇଁ, ଯେପରି ସେମାନେ ପ୍ରଭୁ ରାସ୍ତାରେ ଚାଲିବେ ଆଉ ତାଙ୍କ ଠିକ ସମୟରେ ସେମାନେ ଚାକିରି ପାଇବେ, ବିଜନେସ୍ ପାଇବେ, ତାଙ୍କର ବିବାହ ପ୍ରସ୍ତାବ ଗୁଡ଼ିକ ଠିକ ସମୟରେ ହେଇପାରିବ। ସେଥିପାଇଁ ସେ ବିଷୟ ନିମନ୍ତେ ସମସ୍ତେ ଆମେ ଆମର ବ୍ୟକ୍ତିଗତ ପ୍ରାର୍ଥନା ମାନଙ୍କରେ ଆମେ ପ୍ରାର୍ଥନା କରିବା। ହାଲେଲୁୟା, Praise the Lord. ତ ପ୍ରଭୁଙ୍କ ଗୌରବ ହଉ। ଗତ ରବିବାର ମାନଙ୍କରେ ଆମେ କଣ ଦେଖୁଥିଲୁ? ଗତ ରବିବାରରେ କଣ ପଢୁଥିଲୁ? କାହାର ମନେ ଅଛି କି ନା ପାସରି ଗଲ? ଆଉ କାହାରି ମନେ ନାହିଁ? ପାସରି ଗଲ ସମସ୍ତେ? ଠିକ ଅଛି, ଆସୁ ଗୋଟେ ପଢିବ, ବାକ୍ୟ ପଢିବା। ଯୋଉ ବାକ୍ୟ ଆମେ ପଢୁଥିଲୁ ଟିକେ ଦେଖିବା, ତାପରେ ନୂଆ ବିଷୟକୁ ଆମେ ଯିବା। ଖୋଲନ୍ତୁ ମୋ ସହିତ ମାଥିଉ ପୁସ୍ତକ 5 ଅଧ୍ୟାୟର 48 ପଦ। ତେଲୁଗୁରେ ଜଣେ ପଢନ୍ତୁ ଆଉ ଓଡ଼ିଆରେ ଜଣେ ପଢନ୍ତୁ। ତେଲୁଗୁରେ ଜଣେ ପଢନ୍ତୁ ଶୀଘ୍ର ଶୀଘ୍ର, ଆଉ ଓଡ଼ିଆରେ ଯିଏ ପଢନ୍ତୁ।
ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ,
ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ,
ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଆମର ଜଣେ ପିତା ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ କହିବା, ମୋର ଜଣେ ପିତା ଅଛନ୍ତି, ମୋର ଜଣେ ବାପା ଅଛନ୍ତି, ସ୍ୱର୍ଗରେ ଅଛନ୍ତି। ହାଲେଲୁୟା। ସେଥିପାଇଁ ଲେଖା ଅଛି, ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ସେହି ପ୍ରକାର ସମସ୍ତ ବିଷୟରେ ସିଦ୍ଧ ହୁଅ ବୋଲି ଲେଖା ଅଛି। ତ ପ୍ରଭୁଙ୍କ ଗୌରବ ମହିମା ହଉ। ଦେଖୁ ଯେ କଣ ଆମର ଜଣେ ବାପା ଅଛନ୍ତି ଆଉ ସେ ଚାହାନ୍ତି ଆମେ ସିଦ୍ଧ ହଉ। ତାପରେ ଆମେ ଦେଖିଲୁ, ଗତ ରବିବାର ଦେଖିଲୁ ଯେ କଣ ସୋଲୋମନଙ୍କ ବିଷୟରେ, ଯେ ସୋଲୋମନ କଣ ତାଙ୍କର ଅନ୍ତଃକରଣ ହୃଦୟ ସିଦ୍ଧ ହେଲା ନାହିଁ। ସିଦ୍ଧ ନ ହେବାରୁ କଣ ସବୁ ହେଲା? ସିଦ୍ଧତାରେ ଯଦି ଜୀବନ ନ କାଟିଲେ କଣ ପ୍ରୋବ୍ଲେମ ହୁଏ? ଆଜି ମୋର ସନ୍ଦେଶ ହଉଛି ଆପଣମାନଙ୍କୁ, ଆମେ ସିଦ୍ଧତାରେ ଜୀବନ କାଟୁ। କଣ ସିଦ୍ଧ ଭାବରେ ଜୀବନ କାଟୁ। କାହିଁକି ପ୍ରଭୁ ଚାହାନ୍ତି ଆମକୁ ସିଦ୍ଧ ଭାବରେ ଗ୍ରହଣ କରିବାକୁ ଚାହାନ୍ତି। ଏ ସୋଲୋମନ ବୋଲବା ଜଣେ ଲୋକ, ଯିଏକି ସୋଲୋମନ ରାଜା ଦାଉଦଙ୍କର ପୁଅ, ସିଦ୍ଧ ଭାବରେ ଜୀବନ ନ କାଟିବା ସକାଶୁ କଣ ହେଲା? ତାଙ୍କ ରାଜ୍ୟ ଦୁଇ ଭାଗ ହେଇଗଲା ଆଉ ତାଙ୍କର ଅନେକ ଶତ୍ରୁମାନେ ବାହାରିଲେ।
మేము ఇవాళ చూస్తున్నాము బైబిల్లోని దావీదు అనే ఆలో కుమారుడు సొలొమోను గారు ఆరు ఎప్పుడైతే సిద్ధంగా పవిత్రం జీవనం ఎప్పుడైతే వాళ్ళు నడలేదో, అప్పుడు ఆ రాజ్యం రెండు భాగాలు అయిపోయింది.
ତ ପ୍ରଭୁଙ୍କ ଗୌରବ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖ ଗୋଟେ ବିଷୟ, ଆମ ବିରୁଦ୍ଧରେ କିଏ କାର୍ଯ୍ୟ କରି ଲାଷ୍ଟିଂ କରିପାରିବ ନାହିଁ। କିନ୍ତୁ ଯଦି ଆମ ବିରୁଦ୍ଧରେ କିଏ ଉଠିବ, କିଏ କାର୍ଯ୍ୟ କରିପାରିବ? ଆମ ଜୀବନ ଯଦି ଠିକ ନଥିବ, ତାହେଲେ ପ୍ରଭୁ ଶତ୍ରୁମାନଙ୍କୁ ଏକା ଉଠେଇବେ। ଆମର ଶତ୍ରୁମାନଙ୍କୁ ଉଠେଇବେ, ତାଙ୍କୁ ଶାସନ କରିବେ।
మా జీవితం ఎప్పుడైతే బాగుండదైతే అప్పుడు దేవుడు మా కోసం శత్రువులకి నిల్చోబెడతారు.
ତ ପ୍ରଭୁଙ୍କ ଗୌରବ ଆମେ ଦେଖିବା। ଖୋଲନ୍ତୁ ମୋ ସହିତ ପ୍ରଥମ ରାଜାବଳୀ 11 ଅଧ୍ୟାୟ। ଲେଖା ଅଛି, ସୋଲୋମନଙ୍କର ଅନ୍ତଃକରଣ ସିଦ୍ଧ ନ ହେବା ସକାଶୁ କେତେଟା ଶତ୍ରୁ ଉଠିଲେ ତାଙ୍କର ବିରୁଦ୍ଧରେ, ସେ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବି। ଆଉ ଯାହାକି ଆମେ ସେଇ ପ୍ରକାର ସିଦ୍ଧତାରେ ଜୀବନ କାଟିବା ପାଇଁ, ପବିତ୍ରତାରେ ଜୀବନ କାଟିବା ପାଇଁ ଆମେମାନେ ସେଇ ପ୍ରକାର ଆମେ ପ୍ରାକ୍ଟିସ କରିବା, ଅଭ୍ୟାସ କରିବା।
అలాగే మేము బైబిల్లో చూస్తున్నాం, సొలొమోను గారు ఎప్పుడైతే సిద్ధంగా ఆ జీవితం నడలేదో, అలాగే వాళ్ళకి ఎన్నో శత్రువులు వాళ్ళ కోసం నిల్చోపెట్టారు. ఇవాళ మేము ఆ విషయం ఇనేసి నేర్చుకుందాం.
ତ ଦେଖିବା, ଯାହାକି ସେଇ ପ୍ରଥମ ରାଜାବଳୀ 11 ଅଧ୍ୟାୟର 4 ପଦର ଶେଷ ଧାଡ଼ିରେ ଲେଖା ଅଛି,
ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନହିଲା।
ଦେଖ, ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି କଣ ହେଲା? ସିଦ୍ଧ ହେଲା ନାହିଁ। ସବୁ ପାଇଁ ଠିକ ଥିଲା। ତାଙ୍କର ଘର, ପରିବାର, ଜମି ବାଡି ସବୁ ଖାଇବା ପିଇବା ପାଇଁ ତାଙ୍କର ଅନ୍ତଃକରଣ ଠିକ ଥିଲା, କିନ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କ ପାଇଁ ଅନ୍ତଃକରଣ ଠିକ ହେଲା ନାହିଁ।
ఆ సొలొమోను గారికి చూస్తున్నాం, వాళ్ళు జాయిదాల కోసం, వాళ్ళు ఫ్యామిలీ కోసం, వాళ్ళ అన్నిటి కోసం వాళ్ళు సిద్ధంగా ఉన్నారు, కానీ దేవుడి కోసం వాళ్ళు హార్ట్ సిద్ధంగా లేదు.
ତାପରେ ପ୍ରଥମ ଶତ୍ରୁ ଉଠିଲା। କିଏ ଉଠିଲା? ପଢ, 14 ପଦରେ ଲେଖା ଅଛି।
ଅନନ୍ତର ସଦାପ୍ରଭୁ
ଅନନ୍ତର ସଦାପ୍ରଭୁ
ଇଦୋମୀୟ ହଦଦକୁ
ଇଦୋମୀୟ ହଦଦକୁ
ସଲୋମନଙ୍କ ବିପକ୍ଷ କରି ଉତ୍ପନ୍ନ କଲେ।
କିଏ ଉତ୍ପନ୍ନ କଲେ?
ସଦା
କୁହ ଟିକେ, ବାଇବଲ ପଢୁଛ ପରା, କିଏ ଉତ୍ପନ୍ନ କଲେ?
ସଦାପ୍ରଭୁ।
କଣ କରି ଉତ୍ପନ୍ନ କଲେ?
ବିପକ୍ଷ।
ବିପକ୍ଷ, ଶତ୍ରୁ କରି ଉତ୍ପନ୍ନ କଲେ ଜଣକୁ। କାହାକୁ ବୋଲି ଲେଖା ଅଛି?
ଇଦୋମୀୟ।
ନା, ଇଦୋମୀୟ ହଦଦକୁ। ହଦଦ ଇଦୋମ ଦେଶର ଜଣେ ଲୋକ, ଇଦୋମର ଜଣେ ଲୋକ ହଦଦ, ତାକୁ ଉଠେଇଲେ। କାହାର? ସୋଲୋମନଙ୍କର ଶତ୍ରୁ ହୋଇ ସେ ଉଠିଲା। ତୁମର ଶତ୍ରୁ କିଏ ଅଛି? ତୁମ ବିରୁଦ୍ଧରେ କିଏ କାର୍ଯ୍ୟ କରୁଛି? ପ୍ରିୟ ଭାଇ ଭଉଣୀ ମାନେ, ତୁମର ଶତ୍ରୁ ଭାବରେ କିଏ କାର୍ଯ୍ୟ କରୁଛି କି? ତାହେଲେ ନିଜେ ଆପଣ କଣ କର? ପ୍ରଭୁରେ ଠିକ ରହିବାକୁ ଚେଷ୍ଟା କର। କୋଉଠି କିଛି ବିଗିଡ଼ି ଯାଇଥିବ, ଟିକେ ଚେକ୍ କର।
మా జీవితంలో కూడా ఎవరైనా శత్రువులు ఉన్నారా? ఈ సొలొమోను గారికి చూస్తున్నాం మేము. వాళ్ళు ఎప్పుడైతే సిద్ధంగా నడలేదో వాళ్ళకి హదద్ అనేసి ఒక వ్యక్తికి వాళ్ళ శత్రువుగా నిల్చోపెట్టారు. మాకు కూడా ఎవరైనా శత్రువుగా ఉన్నారా? మేము అందుకనేసి మా జీవితం సిద్ధంగా నడాలి.
ତୁମ ଜୀବନରେ କିଏ ତୁମକୁ ବାଧା ଦଉଅଛି କି? ତୁମ ପରିବାରରେ, ତୁମର ରିଲେଟିଭରେ କି ତୁମର ବିଜନେସରେ, ତୁମର କାର୍ଯ୍ୟକ୍ଷେତ୍ରରେ କୋଉ ବିଷୟ ତୁମକୁ ବାଧା ଦଉଛି କି? ରୁକାବଟ କରୁଛି କି? ହେବାକୁ ଦଉନାହିଁ କି?
మా జీవితంలో కూడా ఏదైనా బాధ, ఏదైనా మా జీవితంలోని ఆశీర్వాదం తేయడానికి, మా కుటుంబంలోనికి ఏదైనా తేయడానికి ఏది బాధగా మధ్యగా ఉందా?
ତାହେଲେ କଣ କର? ପ୍ରଭୁଙ୍କ ଠାରେ ପ୍ରଥମରେ ସମୀକ୍ଷା କର। ପ୍ରଭୁ, ମୋ ଜୀବନରେ କୌଣସି ଭୁଲ ଅଛି କି ବୋଲି ପ୍ରଭୁଙ୍କ ଠାରେ ପ୍ରଥମରେ ସମୀକ୍ଷା କର।
అలాగని ఉంటే మీరు దేవుడి దగ్గర మీరు నెమ్మదిగా ప్రార్థించండి.
ତାପରେ ଆମେ ଦେଖୁ, ଦ୍ୱିତୀୟ ଶତ୍ରୁ କିଏ ଉଠିଲା ତାଙ୍କର। ଖୋଲ ମୋ ସହିତ ଦେଖେବି, 23 ପଦକୁ ଆସ। ଦ୍ୱିତୀୟ ଶତ୍ରୁ ଉଠିଲା ସୋଲୋମନଙ୍କର କଣ? 23 ପଦ କେହି ଜଣେ ପଢନ୍ତୁ।
ଆହୁରି ପରମେଶ୍ୱର
ଆହୁରି ପରମେଶ୍ୱର
ଇଲିୟାଦର
ଇଲିଆଦାର ପୁତ୍ର
ରୋଶଣକୁ ସୋଲୋମନଙ୍କର ଅନ୍ୟ ଏକ ବିପକ୍ଷ କରି ଉତ୍ପନ୍ନ କଲେ।
ରୋଶଣକୁ ଅନ୍ୟ ଏକ ବିପକ୍ଷ, ଅନ୍ୟ ଏକ ଶତ୍ରୁ କରି ଉଠେଇଲେ। କାହାକୁ? ରୋଶଣକୁ। ରୋଶଣ ବୋଲି ଜଣେ ଲୋକକୁ ଉଠେଇଲେ ପ୍ରଭୁ। କଣ ପାଇଁ ଉଠେଇଲେ? ସୋଲୋମନଙ୍କର ଶତ୍ରୁ ଭାବରେ, ସୋଲୋମନଙ୍କ ବିପକ୍ଷରେ କାର୍ଯ୍ୟ କରିବାକୁ। କାହିଁକି? ଏ ସୋଲୋମନଙ୍କର ଅନ୍ତଃକରଣ ସିଦ୍ଧ ହେଲା ନାହିଁ। କଣ? ଅନ୍ତଃକରଣ ସିଦ୍ଧ ହେଲା ନାହିଁ। ସେଇଥିପାଇଁ କାହାକୁ ଉଠେଇଲେ ଦ୍ୱିତୀୟରେ? ପ୍ରଥମରେ କାହାକୁ? ଇଦୋମୀୟ ହଦଦକୁ। ଦ୍ୱିତୀୟରେ କାହାକୁ ଉଠେଇଲେ? ରୋଶଣକୁ ଉଠେଇଲେ। କଣ? ସୋଲୋମନଙ୍କର ବିପକ୍ଷ କରି। ଆରେ, ସୋଲୋମନଙ୍କର ବିପକ୍ଷ କରି କାହିଁ ଉଠେଇଲେ? କାରଣ ସୋଲୋମନକୁ ଦେଖୁ, ସେ ପ୍ରାର୍ଥନା କଲେ, ପ୍ରଭୁଙ୍କ ସହିତ କଥା ହେବା ଲୋକ, କଣ? ପ୍ରଭୁଙ୍କର ପ୍ରିୟ ଲୋକ। ହେଲେ ତାଙ୍କ ଶତ୍ରୁ ବାହାରିଲେ କାହିଁକି? ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କର ପ୍ରିୟ ଥିଲେ, ଶତ୍ରୁ କେହି ନଥିଲା। କଣ? ଶତ୍ରୁ କେହି ନଥିଲା।
ఎంతవరకు ఆ సొలొమోను గారు దేవుడికి ప్రియ సంతంగా ఉన్నారు, ప్రార్థన చేశారు, సిద్ధ జీవన్ వాళ్ళు నడిచారు. అప్పుడు వరకు వాళ్ళు ఎవరు కూడా శత్రువు లేరు. కానీ ఎప్పుడైతే వాళ్ళు సిద్ధ జీవనం వాళ్ళు నడలేదు, అప్పుడు వాళ్ళకి ముందు శత్రువు ఇదోమీయ హదద్ అనేసి, ఇంకా రెండో శత్రువు ఏమో రొసన్ అనేసి వాళ్ళ మీద నిల్చోపెట్టారు.
5 ପଦ, ସେଇ ପ୍ରଥମ ରାଜାବଳୀ 5 ଅଧ୍ୟାୟର 4 ପଦକୁ ଦେଖ। କଣ? କେହି ତାଙ୍କ ଶତ୍ରୁ ନଥିଲା। ଯେତେବେଳେ ତାଙ୍କ ଜୀବନ ଠିକ ଥିଲା, କେହି ତାଙ୍କ ଶତ୍ରୁ ନଥିଲା। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖ, ତୁମର ପ୍ରାର୍ଥନା ଜୀବନ, ତୁମର ପବିତ୍ର ଜୀବନ, ପ୍ରଭୁଙ୍କ ସହିତ ଜୀବନ ଯଦି ଠିକ ଅଛି, ତୁମ ବିରୁଦ୍ଧରେ କେହି ଠିଆ ହେଇପାରିବେ ନାହିଁ, କଥା ହେଇପାରିବେ ନାହିଁ।
మా జీవితం ఎప్పుడైతే ప్రార్థన జీవితం, మేము ఎప్పుడైతే సిద్ధంగా పవిత్రంగా దేవుడితోటి నడటానికి మా జీవితం ఉందో, అప్పుడు వరకు మా మధ్యన ఏ శత్రువు కూడా నిల్చోదు.
ଆଉ ଯଦି କିଏ ତୁମେ ପ୍ରଭୁ ଠାରେ ଯଦି ଠିକ ଅଛ, ଆଉ କିଏ ଯଦି ତୁମ ବିରୁଦ୍ଧରେ ଉଠିଲା, ସେ ରକ୍ଷା ପାଇପାରିବ ନାହିଁ। ତାର ନିଶ୍ଚୟ ଏକା ସମସ୍ୟା ଘଟିବ।
కానీ ఎప్పుడైతే మీరు దేవుడు బిడ్డగా ఉన్నారు, ప్రార్థన జీవితంగా నడుస్తున్నారు, అయినా సరే ఎవరైనా మీ విరుద్ధంగా నిల్చున్నారైతే వాళ్ళు మరి బతకరు.
ଯେତେବେଳେ ପର୍ଯ୍ୟନ୍ତ ସଲୋମନଙ୍କ ହୃଦୟ ଠିକ ଥିଲା, କଣ କେହି ତାଙ୍କ ଶତ୍ରୁ ହେଇ ଠିଆ ହେଇପାରିଲେ ନାହିଁ।
ఎప్పుడు వరకు సొలొమోను గారు జీవితం మంచిది ఉంటుందో, సిద్ధంగా ఉంటుందో, ఎవరు కూడా వాళ్ళు శత్రువుగా నిల్చోడానికి లేరు.
ଯେତେବେଳେ ତାଙ୍କର ଅନ୍ତଃକରଣ ସିଦ୍ଧ ନଥିଲା, ତାଙ୍କର ଶତ୍ରୁମାନେ, ତିନୋଟି ଶତ୍ରୁ ଉଠିଲେ। ପ୍ରଥମରେ କଣ ଇଦୋମୀୟ ହଦଦ, ଦ୍ୱିତୀୟରେ ରସଣ, ଆଉ ତୃତୀୟ ଆଉ ଜଣେ ବ୍ୟକ୍ତି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ।
ఎప్పుడైతే ఆ జీవితం వాళ్ళు సిద్ధంగా నడలేదో వాళ్ళకి మూడు శత్రువులు నిల్చోన్నారు.
ତାପରେ ଆମେ ଦେଖିବା ସେ ପ୍ରଥମ ରାଜାବଳୀ 5 ଅଧ୍ୟାୟ 4 ପଦ କେହି ଜଣେ ପଢନ୍ତୁ। ତାଙ୍କର କେହି ଶତ୍ରୁ ନଥିଲା।
ମାତ୍ର ଏବେ ସଦାପ୍ରଭୁ ମୋ ପରମେଶ୍ୱର ଚତୁର୍ଦିଗରେ ମତେ ବିଶ୍ରାମ ଦେଇଅଛନ୍ତି।
ଚାରିଆଡ଼େ। ଜୋରସେ କହିବା ହାଲେଲୁୟା, ଜୋରସେ କହିବା ହାଲେଲୁୟା। ପ୍ରଭୁ ଚାରିଆଡ଼େ ସାହାଯ୍ୟ କରିବା ପରମେଶ୍ୱର, ଚାରି ଦିଗରୁ ବିଶ୍ରାମ, ଚାରି ଦିଗରୁ ସୁରକ୍ଷା, ଚାରି ଦିଗରୁ ସାନ୍ତ୍ୱନା ଦେବା ପରମେଶ୍ୱର ଚାରିଆଡ଼େ କଣ ବିଶ୍ରାମ ଦେଇଥିଲେ। କିନ୍ତୁ କଣ ହେଲା? ତଳକୁ ଲେଖା ଅଛି,
ବିପକ୍ଷ କେହି ନାହିଁ
ବିପକ୍ଷ କେହି ନାହିଁ, ବିରୋଧରେ କହୁଥିବା ଲୋକ କେହି ନଥିଲେ।
ବା
ତୁମ ବିରୋଧରେ କେମିତି ଅଛନ୍ତି? ତୁମ ବିରୋଧରେ କଥା କହିବା ଲୋକ ଅଛନ୍ତି? କଣ ବିପକ୍ଷ କେହି ନାହିଁ। ତାପରେ କଣ ଲେଖା ଅଛି?
ବିପଦ ଘଟଣା କିଛି ନାହିଁ।
କିଛି ନାହିଁ। କଣ ବିପକ୍ଷ କେହି ନାହିଁ, ବିପକ୍ଷ କେହି ନାହିଁ, କେହି ନଥିଲେ ବିପକ୍ଷ। କଣ ପ୍ରଭୁ ରାସ୍ତାରେ ଯଦି ଆମେ ଠିକ ଭାବରେ ଚାଲିବା, ପ୍ରିୟ ଭାଇ ଭଉଣୀ ମାନେ, ଆମର ବିପକ୍ଷ କେହି ରହିପାରିବେ, କେହି ରହିପାରିବେ।
ఎప్పుడైతే మేము దేవుడి దారిలో నడుస్తూ ఉంటామో ప్రియులారా, అప్పుడు మా విపక్షగా మా శత్రువుగా ఎవరు కూడా నిల్చోరు.
ତୁମ ବିରୁଦ୍ଧରେ କେତେ ଲୋକ କାର୍ଯ୍ୟ କରୁଛନ୍ତି କି?
మీ విరుద్ధంగా ఎవరైనా కార్యం చేస్తున్నారా?
ତୁମ ଶତ୍ରୁ କେହି ଉଠି କାର୍ଯ୍ୟ କରୁଛନ୍ତି କି?
మీ శత్రువులు ఎవరైనా నిల్చొని కార్యం చేస్తున్నారా?
ସେଇ ଶତ୍ରୁକୁ ଦୋଷାରୋପ କରିବା ପୂର୍ବରୁ ତୁମକୁ ନିଜକୁ ନିଜେ ଟିକେ ଦୋଷାରୋପ କର ଆଉ ପ୍ରଭୁ ପାଦ ତଳେ ସମୀକ୍ଷା କର।
ఆ శత్రువుకి దోషం వేయకుండా మీరు మీ మట్టుకే మీరు దోషంగా వేసి మీరు ప్రాయశ్చిత్త చేయండి.
କୌଣସି କ୍ଷେତ୍ରରେ ତୁମ ବିଜନେସରେ ଅସଫଳ, ବିଫଳ ହଉଅଛ କି?
ఏ దరిగైనా మీరు మీ బిజినెస్ లోని మీరు అసఫలం అవుతున్నారా?
କୌଣସି କ୍ଷେତ୍ରରେ ତୁମ ଜୀବନ ଯାତ୍ରାରେ ବିଫଳ ହେଉଅଛ କି?
మీ జీవితంలో కూడా ఏదైనా ప్రాబ్లం వస్తుందా?
ତାହେଲେ ନିଜକୁ ପ୍ରଥମରେ ସମୀକ୍ଷା କର ଆଉ ସଂଶୋଧନ କର।
అయితే మీ జీవితం కరెక్ట్ గా నడడానికి మీరు సంశోధన చేయండి.
ଏଇ ସଲୋମନ ପ୍ରଭୁଙ୍କ ସହିତ କଥା ହେବା ଲୋକ ଥିଲେ ଆଉ ପ୍ରଭୁକୁ ପ୍ରେମ କରୁଥିଲେ। ପ୍ରଭୁ ୟାଙ୍କ ଜୀବନରେ ଖୁସି ହେଇଯାଇଥିଲେ।
ఈ సొలొమోనుకి మేము చూస్తున్నాం, వీళ్ళు దేవుడితోటి మాట్లాడే వ్యక్తి, దేవుడికి ప్రేమ చేయని వ్యక్తి. అందుకని వాళ్ళ ప్రతి దేవుడు ఎంతో ఆనందం చేసేవారు.
କିନ୍ତୁ ବାଇବଲରେ ପ୍ରଭୁ କାହାକୁ କହିନାହାନ୍ତି, କିନ୍ତୁ ସଲୋମନକୁ ଗୋଟେ କଥା କହିଥିଲେ, ତୁମକୁ କଣ ଦରକାର ମାଗ ବୋଲି କହିଥିଲେ ପୁରାତନ ନିୟମରେ।
మేము ఈ బైబిల్లోని చూస్తున్నాము, ఏ వ్యక్తికి కూడా ఈ దేవుడు అడగలేదు మీకు ఏటి కావాలి బిడ్డ అనేసి. కానీ ఈ సొలొమోను గారికి అడిగారు పురాతన నియమంలోని.
ଆଉ ପୁରାତନ ନିୟମରେ କାହାକୁ ଆଉ ସେମିତି କଥା କହିନଥିଲେ।
ఆ పురాతన నియమంలోని ఎవరికి కూడా అలాంటి మాట చెప్పలేదు.
ତୁମକୁ କଣ ଇଚ୍ଛା ମାଗ ବୋଲି ସଲୋମନକୁ କହିଲେ।
కానీ దేవుడు అడిగారు, సొలొమోను నీకు ఏంటి కావాలి నువ్వు అడుగు అనేసి.
କିନ୍ତୁ ନୂତନ ନିୟମରେ ଆମ ସମସ୍ତଙ୍କୁ କହିଛନ୍ତି, ତୁମକୁ କଣ ଇଚ୍ଛା ମାଗ ବୋଲି କହୁଛନ୍ତି।
కానీ నూతన నియమం ఇప్పుడు ఆ కొత్త నిబంధనలోని మాకు అందరికీ చెప్తున్నారు, బిడ్డలా మీకు ఏం కావాలి మీరు అడగండి అనేసి.
ପ୍ରୋବ୍ଲେମ ହଉଛି କଣ, ଆମେ ମାଗି ଜାଣୁନୁ ଆଉ ପାଇ ଜାଣୁନୁ ମଧ୍ୟ।
ప్రాబ్లం ఏంటంటే మేము అడగడానికి మాకు తెలీదు, ఇంకా మాకు పొందుకోవడానికి కూడా తెలీదు.
ଯାହାକି ଆମେ ଦେଖିବାକୁ ପାଉ, ଯାକୁବ ପୁସ୍ତକ ନିକଟକୁ ଟିକେ ଆସନ୍ତୁ। ଯାକୁବ ପୁସ୍ତକ 4 ଅଧ୍ୟାୟର 4 ପଦ ଖୋଲନ୍ତୁ। ଆମେ ମାଗ, ପ୍ରଭୁ ବୋଲୁଛନ୍ତି ମାଗ ମାଗ ତୁମକୁ ଦିଆଯିବ, ଖୋଜ ତୁମେ ପାଇବ, ଦ୍ୱାରରେ ମାର ତୁମ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ ବୋଲି କହୁଛନ୍ତି। କିନ୍ତୁ ଆମେ ମାଗି ବି ଜାଣୁନୁ ଆଉ ପାଇ ବି ଜାଣୁନୁ। ଖୋଲନ୍ତୁ ମୋ ସହିତ ଯାକୁବ ପତ୍ରିକା 4 ଅଧ୍ୟାୟର 3 ପଦରୁ ପଢି ପଢି ଚାଲନ୍ତୁ।
ତୁମ୍ଭେମାନେ ମାଗିଥାଅ,
ତୁମେମାନେ ମାଗିଥାଅ, ପାଇ ନଥାଅ।
କିନ୍ତୁ ପାଇନଥାଅ।
ମାଗିଥାଅ କିନ୍ତୁ ପାଇ ନଥାଅ। ହଁ।
କାରଣ ଆପଣା ଆପଣା ସୁଖ ବିଳାସରେ ବ୍ୟୟ
କାରଣ ସୁଖ ଅଭିଳାଷ ଶୁଭ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟ।
ମନ୍ଦ ଅଭିପ୍ରାୟରେ
କି ଅଭିପ୍ରାୟ ବୋଲି ଲେଖା ଅଛି? ମନ୍ଦ ଅଭିପ୍ରାୟରେ ମାଗୁଥିବାରୁ ଆଜି ଆମେ ପାଉନୁ।
మేము అన్ని అడుగుతున్నాం దేవుడికి, కానీ మా జీవితం కోసం అది మంచిగా ఇంకా మేము మందు అంటే దుష్ట కార్యం చేయడానికి అనేసి అది అడుగుతున్నాం, అందుకని ఇవ్వట్లేదు.
ତ କଣ ହେଲା? ସଲୋମନଙ୍କର ଜୀବନ କଣ ହେଲା? ଅଭିପ୍ରାୟ ମନ୍ଦ ହୋଇଗଲା, ସେଥିପାଇଁ ତାଙ୍କର ଶତ୍ରୁମାନେ ଉଠିଲେ।
వాళ్ళ జీవితంలో కూడా అలాగే వాళ్ళు కూడా మంద అభిప్రాయాలని అడిగారు, అందుకని వాళ్ళు కూడా శత్రువుని నిల్చో ఉన్నారు.
ଦେଖ କେତେ ବଢିଆ କଥା। ପ୍ରଭୁ କହିଲେ ସଲୋମନକୁ, କଣ ଦରକାର ମାଗ ବାବୁ ବୋଲି କହିଲେ। ସଲୋମନ କିଛି ଟଙ୍କା ପଇସା ଜାଗତିକ ବିଷୟ ମାଗିଲେ ନାହିଁ। କାହିଁକି? ସେତେବେଳେ ତାଙ୍କର ଅଭିପ୍ରାୟ ମନ ଠିକ ଥିଲା ପ୍ରଭୁଙ୍କ ପ୍ରତି। ସେଥିପାଇଁ କଣ ଖାଲି ମାଗିଲେ? ଖାଲି ଜ୍ଞାନ ଦିଅ ପ୍ରଭୁ, ଜ୍ଞାନ ଦିଅ ପ୍ରଭୁ।
ଜ୍ଞାନ।
ତୁମକୁ କହିଥିଲେ କଣ ମାଗିଥାନ୍ତ? ଚାରିଟା ଗାଡି, ପାଞ୍ଚଟା ପ୍ଲଟ ଖାଇଲା ଜାମା କଣ ମାଗିଥାନ୍ତ? ସାମାର ଗୋଟେ ବଢିଆ ପ୍ଲଟ ମାଗିଥାନ୍ତ। ବ୍ରଦର ଗାରୁ, ନାଗ ଗାରୁ, ତୁମକୁ କହିଥିଲେ ପ୍ରଭୁ ମାଗ, କଣ କହୁଛନ୍ତି ମାଗ ବୋଲି କହିଲେ। ସେ ସମୟରେ ସଲୋମନକୁ କଣ କହିଲେ? ମାଗ। ଅଲଗା କିଛି ମାଗିଲେ ନା। ସେ କଣ ମାଗିଲେ? ପ୍ରଭୁ ଜ୍ଞାନ ଦିଅ, ଏ ଲୋକମାନଙ୍କୁ ପରିପାଳନ କରିବା ନିମନ୍ତେ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଏତିକି ଖାଲି ଦିଅ। ଆଜି ପ୍ରଭୁ କହୁଛନ୍ତି, ମାଗ ତୁମକୁ ଦିଆଯିବ, ଖୋଜ ତୁମେ ପାଇବ। ମାଗି ଜାଣୁନୁ ଆମେ, ସେଥିପାଇଁ ପାଇପାରୁନୁ। ଲେଖା ଅଛି, ଆମେ କାହାକୁ ମାଗୁଛୁ? ମନୁଷ୍ୟକୁ। ଆମେ ଭିକାରୀ ପରି ମନୁଷ୍ୟ ପାଖରେ ଆମେ ମାଗୁଛୁ। ପ୍ରଭୁ କହୁଛନ୍ତି, ମତେ ମାଗରେ ବାବୁ। ଖୋଲ ଦେଖେଇବି, ଲେଖା ଅଛି ମାଥିଉ 7 ଅଧ୍ୟାୟ 7 ପଦ ଟିକେ ପଢ। ତେଲୁଗୁରେ ପଢ, ଓଡ଼ିଆରେ, ଜଲ୍ଦି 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 ଜଲ୍ଦି। ମାଥିଉ।
ମାଗ, ସେଥିରେ ତୁମମାନଙ୍କୁ
ମାଗ, ସେଥିରେ ତୁମକୁ ଦିଆଯିବ। ମାଗ। ପ୍ରଭୁ କହୁଛନ୍ତି, ମତେ ମାଗ, ଅଲଗା କାହାକୁ ମାଗ ନାହିଁ, ସେ ଗ୍ରୁପ ଲୋନ ବାଲାକୁ ମାଗ ନାହିଁ, ମତେ ମାଗ। କଣ କହୁଛନ୍ତି ପ୍ରଭୁ? ମତେ ମାଗ, ତୁମକୁ କଣ ହେବ? ଦିଆଯିବ।
ଦିଆଯିବ।
ତାପରେ କଣ ଲେଖା ଅଛି?
ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ।
ମୋର ପାଖକୁ ଆସିକ ଖୋଜ, ଏ ବାଇବଲରେ ଖୋଜ, ତୁମେ ସନ୍ଧାନ ପାଇବ। ତାପରେ କଣ ଲେଖା ଅଛି?
ଦ୍ୱାରରେ ମାର।
ଦ୍ୱାରରେ, ମୋର ଗୃହକୁ ଆସିକ ଦ୍ୱାରରେ ମାର।
ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ମୋର ଗୃହକୁ ଆସ, ଦ୍ୱାରରେ ଆଘାତ କର, ତୁମକୁ ଖୋଲା କରି ଦିଆଯିବ। ହାଲେଲୁୟା। ଦେଖିଲା ବେଳକୁ କେତେ ଲୋକ ପ୍ରଭୁଙ୍କ ଗୃହକୁ ଆସନ୍ତି। କଣ ବୋଲୁଛନ୍ତି ଯେ ପ୍ରଭୁ ମାଗ ବୋଲୁଛନ୍ତି, କିନ୍ତୁ ମାଗି ଜାଣୁନାହାନ୍ତି। ଦ୍ୱାରରେ ମାର ବୋଲୁଛନ୍ତି, କିନ୍ତୁ କେତେ ଲୋକ କରୁନାହାନ୍ତି। କାହିଁକି? ମୋର ଗୃହକୁ ଆସିକେ ଦ୍ୱାରରେ ମାର, କିନ୍ତୁ କେତେ ଲୋକ କରୁନାହାନ୍ତି। ଏଥିପାଇଁ ଲେଖା ଅଛି ଗୋଟେ ବାକ୍ୟ, ଜିଖରିୟ ପୁସ୍ତକ 14 ଅଧ୍ୟାୟରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କ ଗୃହକୁ ଆସିବେ ନାହିଁ, କୌଣସି ଆଶୀର୍ବାଦର ବୃଷ୍ଟି ସେମାନେ ପାଇବେ ନାହିଁ ବୋଲି ଲେଖା ଅଛି। ଖୋଲନ୍ତୁ, ମୋ ସହିତ ଦେଖେଇବି। ଜିଖରିୟ ପୁସ୍ତକ 14 ଅଧ୍ୟାୟର 16 ପଦ।
ଆଉ ଯେଉଁ ଗୋଷ୍ଠୀ ସବୁ ଯିରୂଶାଲମ ବିରୁଦ୍ଧରେ ଆସିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଅବଶିଷ୍ଟ ରହିବେ, ସେ ପ୍ରତ୍ୟେକ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ।
କଣ କରିବା ପାଇଁ?
ପ୍ରଣାମ।
ପ୍ରଣାମ କରିବା ପାଇଁ। ଇଂଲିଶରେ ଲେଖାଥିବ ୱାର୍ସିପ ବୋଲି ଲେଖାଥିବ। ଇଂଲିଶ ବାଇବଲ ଯଦି କାହା ପାଖରେ ଅଛି ବୋଲେ। କଣ? ୱାର୍ସିପ। ଯେଉଁମାନେ ୱାର୍ସିପ କରିବା ପାଇଁ, ଆରାଧନା କରିବା ପାଇଁ,
ଓ ପତ୍ର କୁଟୀର ପର୍ବ ପାଳନ କରିବା ପାଇଁ ବର୍ଷକୁ ବର୍ଷ ଆସିବେ।
ଆସିବାକୁ ପଡିବ। ହଁ, ତାପରେ ଲେଖା ଅଛି 17 ପଦ।
ପୁଣି ପୃଥିବୀସ୍ଥ ସବୁ ଗୋଷ୍ଠୀ ମଧ୍ୟରୁ
ପୁଣି ପୃଥିବୀର ସବୁ ଜାତିର ଲୋକମାନଙ୍କ ମଧ୍ୟରୁ
ସୈନ୍ୟାଧିପତି ସଦାପ୍ରଭୁ
ସୈନ୍ୟାଧିପତି ସଦାପ୍ରଭୁ
ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ।
କଣ କରିବା ପାଇଁ?
ପ୍ରଣାମ।
କଣ କରିବା ପାଇଁ? ପ୍ରଣାମ କରିବା ପାଇଁ, ୱାର୍ସିପ କରିବା ପାଇଁ, ଆରାଧନା କୋସମେ ଆରାଧନା କରିବା ପାଇଁ କଣ କରିବେ ବୋଲି ଲେଖା ଅଛି?
ଯିରୂଶାଲମକୁ ଆସିବେ ନାହିଁ।
ଯିରୂଶାଲମକୁ, ପ୍ରଭୁଙ୍କ ଗୃହକୁ କଣ କରିବେ ନାହିଁ?
ଆସିବେ ନାହିଁ।
ମଣ୍ଡଳୀ ଗୃହକୁ ଆସିବେ ନାହିଁ।
ସେମାନଙ୍କ ଉପରେ କିଛି ଜଳ ବୃଷ୍ଟି ହେବ ନାହିଁ।
ସେମାନଙ୍କ ଉପରେ କିଛି ଆଶୀର୍ବାଦର ବୃଷ୍ଟି ହେବ ନାହିଁ ବୋଲି ଲେଖା ଅଛି। ମୁଁ କହୁନାହିଁ କଣ ସଦା ପ୍ରଭୁଙ୍କୁ ପ୍ରଣାମ ୱାର୍ସିପ କରିବା ପାଇଁ ପ୍ରଭୁଙ୍କ ଗୃହକୁ ଆସିବେ ନାହିଁ, କିଛି ଆଶୀର୍ବାଦ ବୃଷ୍ଟି ହେବ ନାହିଁ ବୋଲି ଲେଖା ଅଛି। ପ୍ରଭୁଙ୍କ ଲୋକମାନେ ତାହା ଜାଣନ୍ତୁ। କଣ ସଦା ପ୍ରଭୁଙ୍କ ଗୃହକୁ ପ୍ରଣାମ କରିବା ପାଇଁ, ୱାର୍ସିପ କରିବା ପାଇଁ, ଆରାଧନା କରିବା ପାଇଁ ଆସିବେ ନାହିଁ। କଣ ଆରାଧନା କରିବାକୁ ଆସିବେ ନାହିଁ, ସଦା ପ୍ରଭୁଙ୍କର ଆଶୀର୍ବାଦର ବୃଷ୍ଟି କିଛି ହେବ ନାହିଁ ବୋଲିକି ଲେଖା। ମୁଁ କହିଲେ ବି ଚଳିବ।
ఎప్పుడైతే మేము దేవుడి గుడికి రాము, దేవుడి ఇల్లుకి రాము ఎవరైతే వాళ్ళ ఇంటి మీద వాళ్ళ మీద ఏదైనా ఆశీర్వాదం దృష్టి రాదనేసి బైబిల్లో రాసుంది.
ତ ପ୍ରଭୁଙ୍କ ଗୌରବ ପ୍ରିୟ ଭାଇ ଭଉଣୀ ମାନେ ସଦା ପ୍ରଭୁଙ୍କ ଗୃହକୁ ନିହାତି ଆସିବାର ଅଛି ଆରାଧନା କରିବା ପାଇଁ।
అందుకనేసి అందుకని ప్రియ జనలారా, మీరు అందరూ కూడా దేవుడి గుడికి రావాలి, ఈ జెరూసలేం మందిర్కి రావాలి, ఇంకా ఆరాధన చేయాలి.
ତ ପ୍ରଭୁଙ୍କ ଗୌରବ ଯାହାକି ଆମେ ସୋଲୋମନଙ୍କ ବିଷୟରେ ଦେଖୁ, ଏଇ ସୋଲୋମନ ଏଥିପାଇଁ କଣ କଲେ? ଏକ ମନ୍ଦିର ନିର୍ମାଣ କଲେ ସଦାପ୍ରଭୁଙ୍କର ଆରାଧନା କରିବା ପାଇଁ। ଜିରୁସାଲାମ ମନ୍ଦିର ସଦାପ୍ରଭୁଙ୍କର ଆରାଧନା ଏବଂ ଉପାସନା ଏବଂ ବଳିଦାନ ହେଲା।
అందుకని సొలొమోన్ గారు కూడా ఒక జెరూసలేం ఇంకా ఈ మందిరం ఒకటి నిర్మించారు, ఎందుకంటే స్తుతులు చేయడానికి.
ଆଉ ସେଇ ଜାଗାରେ ଲୋକମାନେ ପ୍ରାର୍ଥନା, ଆରାଧନା, ଉପାସନା କରିବାକୁ ଲାଗିଲେ।
ఆ జాగాలోని ఆ లోకల్ అందరూ వెళ్ళేసి స్తుతించడానికి, ప్రార్థించడానికి ఆ ప్రారంభం పెట్టారు.
ଆଉ ସେଇ ଜାଗାରେ ସମସ୍ତେ ପ୍ରଭୁଙ୍କ ଗୌରବ ପ୍ରଶଂସା କରିବାକୁ ଲାଗିଲେ।
ఇంకా ఆ జాగాలోని అందరూ కూడా దేవుడికి స్తుతించడం ప్రారంభ పెట్టారు.
ଆଉ ଯେଉଁମାନେ ଆସିଲେ ନାହିଁ ସେମାନେ କୌଣସି ଆଶୀର୍ବାଦ ପାଇଲେ ନାହିଁ।
కానీ ఎవరు రాలేదో వాళ్ళు ఏ ఆశీర్వాదం కూడా పొందుకోలేదు.
ପ୍ରଭୁ କହିଲେ ମାଗ ଦିଆଯିବ, କିନ୍ତୁ ଲୋକମାନେ ପାଇଲେ ନାହିଁ, କାରଣ ପ୍ରଭୁଙ୍କ ଗୃହକୁ ନ ଆସିବାରୁ।
అందరూ కూడా దేవుడికి అడిగారు. దేవుడు చెప్పారు, నాకు అడగండి బిడ్డలారా అనేసి. కానీ వాళ్ళు దేవుడు ఇంటికి రాకుండా అడిగారు, అందుకనేసి ఏది కూడా పొందలేదు.
ଏହା ବି ଜାଣିଥାଅ, ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି ସେମାନେ ବି ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହଉଛନ୍ତି।
మీరందరూ కూడా తెలుసుకోండి, ఎవరు ప్రార్థించడం లేదో వాళ్ళు కూడా ధనంలోని ఎక్కువ ఉన్నారు.
କାହିଁକି ବାଇବଲରେ ଲେଖା ଅଛି, ଶୟତାନ ମଧ୍ୟ ଏ ଜଗତର ଅଧିପତି, ଏ ସମସ୍ତ ଐଶ୍ୱର୍ଯ୍ୟ ତାର ଅଧୀନରେ ଅଛି। ସେଥିପାଇଁ ଯୀଶୁ ପ୍ରଭୁଙ୍କୁ କହିଲା, ମତେ ଯଦି ନମସ୍କାର କରିଦେବ, ପ୍ରଣାମ କରିଦେବ, ଏ ସମସ୍ତ ଦେଇଦେବି ବୋଲି କହିଲା।
మేము అందరూ తెలుసుకోవాలి, లోకంలోని సైతానికి కూడా ఎన్నో ఇది అధికారం ఉంది. అందుకని సైతాన్ బిడ్డలు కూడా ధనంలోని నింపుకవుతారు. ఎందుకంటే యేసు ప్రభుకి కూడా ఒక రోజు చెప్పారు ఆ సైతాన్, నాకు ప్రణామం చేయి, అప్పుడు నీకు ధనంతో నింపిస్తాననేసి.
ହେଲେ ଶୟତାନ କୋଉଠୁ ପାଇଲା? କାରଣ କାହିଁକି ଆଦମଙ୍କ ଠାରୁ ଭୁଲେଇ କରି, ଆଦମ ହବା ଠାରୁ ଭୁଲେଇ କରି ନେଇ ଯାଇଥିଲା।
ఆ సైతాన్ ఎక్కడి నుంచి పొందుకున్నా అంటే ఆదం హవ్వకి వాళ్ళకి ఇంకొక దారి చూపించి వాళ్ళ ఆశీర్వాదం తీసుకుని వెళ్ళిపోయాడు.
ସେଇଥିପାଇଁ ରୋମୀୟ ପୁସ୍ତକରେ ଗୋଟେ ବାକ୍ୟ ଲେଖା ଅଛି, ଶାନ୍ତିଦାତା ଈଶ୍ୱର ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବେ, ତାଙ୍କ ପାଦ ତଳେ ଦଳନ କରିବେ ବୋଲି ଲେଖା ଅଛି।
అందుకనేసి రోమియో పుస్తకంలో రాసుంది, శాంతిదాత మా దేవుడు ఆ సైతాను ఆ మస్తకంకి చూర్ణం చేస్తాడనేసి.
ତ ମୋର କହିବା ପରେ ପ୍ରିୟ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା ନ କରି ବି ଧନ ସମ୍ପତ୍ତି ପାଉଅଛନ୍ତି, ଏହା ଶୟତାନ ଦଉଛି। ଆଉ ସେଥିରେ ଦୁଃଖ ଥିବ, ସମସ୍ୟା ଥିବ, ଅଶାନ୍ତି ଥିବ, ମେଡିକାଲ ଯାଉଥିବ, ବିଭିନ୍ନ ପ୍ରକାର ସମସ୍ୟା ଥିବ ଏକା ସେଥିରେ।
ప్రియ జనాలారా, నేను చెప్పిన వాక్యం మీరు అర్థం చేసుకోండి. ఏంటంటే సైతాన్ కూడా అందరికీ ప్రార్థన చేయకుండా ఆయనకి ధన సంపద ఇస్తది. కానీ ఆ ధనంలోని బాధల, దుఃఖము, రోగాలు, అన్ని కష్టాలు కూడా నింపుగా ఉంటాయి.
କିନ୍ତୁ ବାକ୍ୟରେ ଲେଖା ଅଛି ହିତୋପଦେଶ 10 ଅଧ୍ୟାୟର 22 ପଦରେ, ସଦା ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଧନବାନ କରେ ଆଉ ସେଥିରେ ଦୁଃଖ ଯୋଗ କରନ୍ତି ନାହିଁ ବୋଲି ଲେଖା ଅଛି।
కానీ బైబిల్లోని మేము పురాతనలోని హితోపదేశం చూస్తున్నాం. ఏంటంటే ఈ దేవుడు కూడా మాకు ధనం ఇస్తారు, కానీ ఆ ధనంలోని దుఃఖం ఉండదు, రోగం, కష్టం ఏటి ఉండదు.
ସଦା ପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ ଆଉ ସଦା ପ୍ରଭୁ ଆଶୀର୍ବାଦ କରିଥିବା ଧନରେ ପ୍ରଭୁ ଦୁଃଖ ଯୋଗ କରନ୍ତି ନାହିଁ।
కానీ దేవుడు మాకు ఎప్పుడు ఆశీర్వాదం తోటి ఎప్పుడు మాకు ధనం ఇస్తారో అక్కడ ఏ దుఃఖం కూడా ఉండదు.
ଗତକାଲି ମୁଁ ଗୋଟେ ନ୍ୟୁଜ ଦେଖୁଥିଲି,
నిన్న ఒక న్యూస్ చూసేవారు.
ଗୋଟେ ଅଫିସର ଆଉ 3 ଦିନ ହେବାର ରିଟାୟାର୍ଡ ହେବାର ବାକି ଅଛି,
ఒక ఆఫీసర్ 3 రోజులు ఉంది వాళ్ళు రిటైర్డ్ అవడానికి.
କିନ୍ତୁ ସେ 3 ଦିନ ହେବାର ରିଟାୟାର୍ଡ ହେବାର ବାକି ଅଛି, ଆଉ ସେ 3 ଦିନ ପୂର୍ବରୁ ସେ ଭିଜିଲାନ୍ସ ଜାଲରେ ପଡି ଯାଇଅଛି।
ఆ 3 రోజులు ఉంది వాళ్ళకి రిటైర్డ్ అవడానికి, కానీ ఒక బిజినెస్ లోని వాళ్ళు ఉన్నారు.
କାହିଁକି ସେ ପଡିଅଛି? କାରଣ ଠକି ଠକି, ଲାଞ୍ଚ ନେଇ ନେଇ, ଚୋରି କରି କରି, କଣ ଠକି ଠକି ଲୋକମାନଙ୍କ ଠାରୁ ପଇସା ଠୁଳ କରିଥିଲା, ଆଉ ଏବେ ଭିଜିଲାନ୍ସର ଜାଲରେ ପଡିଅଛି।
ఆ బిజినెస్ చేసి వాళ్ళు మాయగా అందరికి.
డబ్బులు తీసుకున్నారు.
ତ ପ୍ରଭୁଙ୍କ ଗୌରବ, ମୁଁ କହିବା ମାନେ କଣ? ସେ ପ୍ରାର୍ଥନା କରିବା ଲୋକ ନୁହେଁ, କିନ୍ତୁ ଶୈତାନ ଲୋକ, କିନ୍ତୁ କୋଟି କୋଟି ଟଙ୍କା ଏହି ପ୍ରକାର ଭାବରେ କଣ ଠୁଳ କରି ସେ ରଖିଅଛି।
ఆ ప్రార్థన చేయని భక్తి కాదను, కానీ వాళ్ళు అందరికీ మాయ చేసి ఎక్కువ ఎక్కువ ధనాలు వాళ్ళు ఉన్నది.
କିନ୍ତୁ କଣ ହେଇଛି? ଶୈତାନ ଏସବୁ ବିଷୟ ଦେଇଛି ତାକୁ, ଆଉ କଣ ବର୍ତ୍ତମାନ ସେ ବିଜନେସ ଜାଲରେ ପଡ଼ିକରି ଜେଲ ଯିବାର ଉପରେ ଅଛି।
కానీ వాళ్ళకి సైతాన్ ఎన్నో ధన సంపత్తి ఇచ్చాడు, కానీ ఆ బిజినెస్ లోని వాళ్ళు నాశనం అయిపోయి వాళ్ళు కదా ఇప్పుడు జైలు వెళ్ళడానికి వాళ్ళు ప్రస్తుతం ఉన్నారు.
ତ ସେଇଟା ମୁଁ କହିବାକୁ ଚାହେଁ, ଶୈତାନ ମଧ୍ୟ ଧନ ସମ୍ପତ୍ତି ଦେବ, କିନ୍ତୁ ସେଥିରେ ଅଶାନ୍ତି, ଦୁଃଖ, ସମସ୍ୟା, କଷ୍ଟ ଏକା ଥିବ।
సైతాన్ కూడా మాకు ధనవానం చేస్తాడు, కానీ ఆ ధనంలోని మాకు అశాంతి ఉంటది, దుఃఖం వస్తది, రోగం, కష్టం అన్ని వస్తది.
ସେଥିପାଇଁ ବାଇବଲରେ ମଧ୍ୟ ଲେଖା ଅଛି, ପରମେଶ୍ୱର ମଧ୍ୟ ଦିଅନ୍ତି, ଅଜସ୍ର ଦିଅନ୍ତି, କିନ୍ତୁ ଏହାର ଅଭିପ୍ରାୟ କଣ ବୋଲି ଟିକେ ଚେକ୍ କରୁଥାନ୍ତି।
దేవుడు కూడా మాకు ధనమానం ఎక్కువ ధనంగా నింపుతారు, కానీ మా అభిప్రాయం ఏంటుంది అది మాకు చూస్తారు.
ଏହାର ଇଚ୍ଛା କେମିତି ବୋଲି ଟିକେ ଚେକ୍ କରୁଥାନ୍ତି।
ఈడు మనిషి అంటే ఈడు ఇచ్చ ఏంటి అని దేవుడు చూస్తుంటారు.
ତୀମଥି ପୁସ୍ତକରେ ଲେଖା ଅଛି, ପ୍ରଥମ ତୀମଥିରେ, ସକଳ ବିଷୟ ପ୍ରଚୁର ପରିମାଣରେ ଆମକୁ ଉପଭୋଗ କରିବା ନିମନ୍ତେ, ଭୋଗ କରିବା ନିମନ୍ତେ ଦିଅନ୍ତି ବୋଲି କରି ଲେଖା ଅଛି। ପ୍ରଥମ ତୀମଥି 6 ଅଧ୍ୟାୟର 17 ପଦରେ, ଜଲ୍ଦି କିଏ ପାଇପାରିଲେ ପଢ। ପ୍ରଥମ ତୀମଥି 6 ଅଧ୍ୟାୟ।
ଯେଉଁମାନେ ଇହକାଳରେ ଧନୀ,
ଯେଉଁମାନେ ଇଏ ଇହକାଳରେ ଧନ ସମ୍ପତ୍ତି ପାଆନ୍ତି, ହଁ,
ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି।
ସେମାନେ ଅହଙ୍କାରୀ ନ ହେବା ଆବଶ୍ୟକ। ପ୍ରଭୁ ଧନ ସମ୍ପତ୍ତି ଦେଲା ପରେ ଅନ୍ୟର ଜିନିଷକୁ ଦେଖି ଅହଙ୍କାରୀ ନ ହେବା ଆବଶ୍ୟକ, ଅହଙ୍କାରୀ ନ ହୁଅନ୍ତି, ହଁ।
ଏବଂ ଅସ୍ଥାୟୀ ଧନ ଉପରେ
ଅସ୍ଥାୟୀ ଧନ, ଏ ସମସ୍ତ ଧନ ସମ୍ପତ୍ତି ଯୋଉ ପାଉଛୁ ପ୍ରିୟ ଭାଇ ଭଉଣୀ ମାନେ, ଏସବୁ ହଉଛି ଅସ୍ଥାୟୀ, ସ୍ଥାୟୀ ନୁହଁ। କିନ୍ତୁ ଗୋଟେ ବିଷୟ ସ୍ଥାୟୀ, ଯୋଉ ଆମେ ପ୍ରଭୁଙ୍କ ପାଇଁ କରୁଛୁ କର୍ମ, ଏଟା ସ୍ଥାୟୀ। ଏ କର୍ମ ତୁମ ସାଙ୍ଗରେ ଯିବ। ଜୋରସେ କହିବା ହାଲେଲୁୟା। କରିଥିବା ପ୍ରାର୍ଥନା ତୁମ ସାଙ୍ଗରେ ଯିବ। ତୁମେ କରିଥିବା ଉପବାସ ପ୍ରାର୍ଥନା ତୁମ ସାଙ୍ଗରେ ଯିବ। ତୁମେ ଆଖିର ଲୁହ ଗଡ଼େଇ ଗଡ଼େଇ ଯୋଉ ପ୍ରାର୍ଥନା କରିଛ, ସେଇଟା ତୁମ ସାଙ୍ଗରେ ଯିବ। ତୁମେ ଦେଇଥିବା ଦାନ, ସେଥିର କର୍ମ ତୁମ ସାଙ୍ଗରେ ଯିବ। ପ୍ରକାଶିତ ପୁସ୍ତକରେ ଲେଖା ଅଛି। କିନ୍ତୁ ଏତେ ଯୋଉ ଧନ ସମ୍ପତ୍ତି ଆମେ ଅର୍ଜନ କରୁଛୁ, ଏଟା ଆମକୁ ଯିବ ନାହିଁ, ଆମର ସାଙ୍ଗରେ ଯିବ ନାହିଁ। କାହିଁକି? ଆମେ ଗୋଟେ ତୁଲା ହାର ପିନ୍ଧିଛୁ, ଏ ହାର ଯିବ ନାହିଁ। ଦୁଇଟା ତୁଲା ହାର ପିନ୍ଧିଛୁ, ଏଟା ଯିବ ନାହିଁ। କିନ୍ତୁ ଉପବାସ କରି କରି ଯୋଉ ପ୍ରାର୍ଥନା କରିଛ, ଜଣକୁ ପ୍ରଭୁଙ୍କ ନିକଟକୁ ଆଣିଛ, ଏସବୁ କର୍ମ ତୁମ ସାଙ୍ଗରେ ଯିବ। ଆଖିରୁ ଲୁହ ଗଡ଼େଇ ଗଡ଼େଇ ପ୍ରାର୍ଥନା କରିଛ, ଏ କର୍ମ ତୁମ ସାଙ୍ଗରେ ଯିବ ବୋଲି ଲେଖା ଅଛି।
మేము ఈ లోకంలోని ఎంత డబ్బు, ఎంత ధనం, ఎంత మా బంగారం ఉన్నా సరే మా దగ్గర ఇప్పుడు అవన్నీ మాకు పట్టుకొని మేము ఎలగలం లేదు. కానీ మేము ఎప్పుడైతే ఉపవాసం ప్రార్థన చేసామో, కన్నీటితోటి ప్రార్థన చేసామో, అవన్నీ కర్మలు మా తోటి వెళ్తది.
ତ କଣ ଲେଖା ଅଛି? ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି,
ବରଞ୍ଚ ଭୋଗ ନିମନ୍ତେ
ବରଞ୍ଚ ପରମେଶ୍ୱର ଦେଖ କଣ ଦିଅନ୍ତି, ବରଞ୍ଚ ଆମକୁ ଉପଭୋଗ କରିବା ନିମନ୍ତେ ସମସ୍ତ ବିଷୟ, ସେ ଯାହା ଇଚ୍ଛା କରନ୍ତି, ସମସ୍ତ ବିଷୟ ପ୍ରଚୁର ରୂପେ, ସମସ୍ତେ କହିବା ପ୍ରଚୁର ରୂପେ।
ସକଳ ବିଷୟ ପ୍ରଚୁର ରୂପେ
ప్రచుర రూపే।
ପ୍ରଚୁର ରୂପେ।
ప్రచుర రూపే।
କଣ କରନ୍ତି ବୋଲି ଲେଖା ଅଛି?
ଆମମାନଙ୍କୁ ଦାନ କରନ୍ତି।
ପ୍ରଚୁର ରୂପେ ଦାନ କରନ୍ତି, ଅଳ୍ପ ଦିଅନ୍ତି ନାହିଁ, ପ୍ରଚୁର ରୂପେ ଦିଅନ୍ତି ପରମେଶ୍ୱର। ଜୋରସେ କହିବା ହାଲେଲୁୟା। ଆମର ପରମେଶ୍ୱର ଅଳ୍ପ ଦିଅନ୍ତି ନାହିଁ, ଅଳ୍ପ ଦେବା ପରମେଶ୍ୱର ନାହିଁ, ପ୍ରଚୁର ଦେବା ପରମେଶ୍ୱର। କଣ ଲେଖା ଅଛି? ପ୍ରଚୁର ରୂପେ ଦାନ କରନ୍ତି, ହଁ।
ଯେଉଁ ଈଶ୍ୱର ତାହାଙ୍କ ଉପରେ ନିର୍ଭର କରନ୍ତି।
ହଁ, ବେଶ। କଣ? ପ୍ରଭୁଙ୍କ ଗୌରବ ଆମକୁ ପ୍ରଚୁର ଦିଅନ୍ତି। ସେଥିପାଇଁ ଆମେ କଣ କରୁ? ସେ ପରମେଶ୍ୱରଙ୍କ ଉପରେ ନିର୍ଭର କରୁ।
మా దేవుడు కొద్దిగా ధన సంపద ఇచ్చిన దేవుడు కాదు, ఎక్కువ ఇస్తారు మా దేవుడు. కానీ ఎప్పుడైతే మేము మందగా అడగకుండా సిద్ధంగా అడుగుతామో అప్పుడు మాకు ఎక్కువ ధనగా పరిపూర్ణం చేస్తారు.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ଏହା ହଉଛି ଏକ ଭାବବାଣୀ ସଦୃଶ କଥା।
ବାକ୍ୟ, ଆପଣ ଯେତେ ଜଣ ଅଛନ୍ତି ପ୍ରଚୁରରୁ ପ୍ରଚୁର ଧନ ସମ୍ପତ୍ତି ପାଆନ୍ତୁ, କିନ୍ତୁ ଯେତେବେଳେ ପାଇବେ ଆପଣଙ୍କର ସ୍କାନିଂ କରିବେ ଟିକେ। କ୍ଷମା ମା ଶୋଇ ପଡୁଛ, ଶୁଣ ଧ୍ୟାନ ସହିତ। କଣ ଟିକେ ମନର ଅଭିପ୍ରାୟ କେମିତି ଟିକେ ପ୍ରଭୁ ଚେକ୍ କରିବେ। ସେଇ ପ୍ରକାର ଦେଖିଲେ ସଲୋମନଙ୍କର ହୃଦୟ ସିଦ୍ଧ ହେଲା ନାହିଁ। ଦେଖ, ପ୍ରଚୁର ଦେଲେ, ସ୍ତ୍ରୀ ମାନେ ବି ଦେଲେ, ଉପପତ୍ନୀ ଦେଲେ, ଦାସ ଦାସୀ ଦେଲେ, ସକଳ ସମ୍ପତ୍ତି ଦେଲେ, ପ୍ରଚୁର ଦେଲେ, କିନ୍ତୁ ତାଙ୍କର ଅନ୍ତଃକରଣ ସିଦ୍ଧ ନ ହେବାରୁ ଦୁଇଟା ଶତ୍ରୁ ଉଠାଇଲେ। ତିନି ନମ୍ବର ଶତ୍ରୁକୁ କେମିତି ଉଠେଇଲେ ଖୋଲନ୍ତୁ, ମୋ ସହିତ ଦେଖେଇବି। ସେ ପ୍ରଥମ ରାଜାବଳୀ 11 ଅଧ୍ୟାୟକୁ ଆସନ୍ତୁ। ତିନି ନମ୍ବର ଶତ୍ରୁକୁ ମଧ୍ୟ ଉଠେଇଲେ ଯେ କାହିଁକି ତାଙ୍କର ଅନ୍ତଃକରଣ ପ୍ରଭୁଙ୍କ ଦୃଷ୍ଟିରେ ଠିକ ହେଲା ନାହିଁ, ସିଦ୍ଧ ହେଲା ନାହିଁ। ଖୋଲନ୍ତୁ ସେଇ ପ୍ରଥମ ରାଜାବଳୀ 11 ଅଧ୍ୟାୟର 26 ପଦକୁ ପଢନ୍ତୁ।
ପୁଣି ସରେଦା ନିବାସୀ ଇଫ୍ରୟିମୀୟ ନବାଟର ପୁତ୍ର ସଲୋମନଙ୍କର ଦାସ
ପୁଣି ନବାଟର ପୁତ୍ର ସଲୋମନଙ୍କର ଦାସ
ଯାରବିୟମ ମଧ୍ୟ
ଯାରବିୟମ ମଧ୍ୟ
ରାଜାଙ୍କର ପ୍ରତିକୂଳରେ ଆପଣା ହସ୍ତ ଉଠାଇଲେ।
ଦେଖ, ରାଜାଙ୍କର ପ୍ରତିକୂଳରେ, ରାଜାର ବିରୁଦ୍ଧରେ, ସଲୋମନ ରାଜାର ବିରୁଦ୍ଧରେ କିଏ ଉଠିଲା ବୋଲି ଲେଖା ଅଛି?
ଯାରବିୟମ।
ଯାରବିୟମ। କିଏ ସେ? ନବାଟର ପୁତ୍ର। ନବାଟ ବୋଲି ଜଣେ ଲୋକ, ତାର ପୁଅର ନାଁ ହଉଛି କଣ? ଯାରବିୟମ। ଯାରବିୟମ ଉଠିଲା। କେତେ ଲୋକ ହେଲେ?
ତିନି ଜଣ।
କେତେ ଲୋକ ହେଲେ? ତିନିଟା ଶତ୍ରୁ ଉଠିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖିଥାଅ, ପ୍ରଭୁ ରାସ୍ତାରେ ଯଦି ଆମେ ଠିକ ଭାବରେ ନ ଚାଲିବା, ଆମର ଅନ୍ତଃକରଣ ଯଦି ସିଦ୍ଧ ନ ହେବ, ତାହେଲେ ତୁମ ବିରୁଦ୍ଧରେ ଶତ୍ରୁମାନେ ଉଠିବେ। ନହେଲେ କିଏ ଉଠି କରି ରହିପାରିବ ନାହିଁ, କାର୍ଯ୍ୟ କରିପାରିବ ନାହିଁ ତୁମର ବିରୁଦ୍ଧରେ।
ఎప్పుడైతే మా హృదయం ఎప్పుడైతే సిద్ధంగా ఉండదో, మేము ఎప్పుడైతే దేవుడి దారిలోని మేము నడమో, అప్పుడు మా విరోధంలోని శత్రువులు నించుంటారు. కానీ ఎప్పుడు మేము పవిత్ర జీవంతో దేవుడి దారిలో నిలుస్తామో ఏ శత్రువు కూడా నిల్చోదు.
ତ ପ୍ରଭୁଙ୍କ ଗୌରବ ଏଥିପାଇଁ କଣ ଏହା ଆମ ସମ୍ବାଦ ଆପଣମାନଙ୍କ ପ୍ରତି କଣ ଆସୁ, ଆମମାନଙ୍କର ଅନ୍ତଃକରଣ ହୃଦୟ ସିଦ୍ଧ। ବାକ୍ୟରେ ଲେଖା ଅଛି ଯିରିମିୟ ପୁସ୍ତକରେ 17 ଅଧ୍ୟାୟରେ, ଅନ୍ତଃକରଣ କପଟମୟ। କଣ ଲେଖା ଅଛି? ଯିରିମିୟ ପୁସ୍ତକ କିଏ ଜଣେ ଖୋଲନ୍ତୁ ମୋ ସହିତ ଶୀଘ୍ର। କଣ ଯିରିମିୟ ପୁସ୍ତକ 17 ଅଧ୍ୟାୟରେ ଲେଖା ଅଛି, ଅନ୍ତଃକରଣ କେମିତିଟା ବୋଲି ଲେଖା ଅଛି? କପଟମୟ। 17ର 9 କିଏ ଜଲ୍ଦି ପାଉଛନ୍ତି?
ଅନ୍ତଃକରଣ ସବୁଠାରୁ କପଟମୟ।
ଅନ୍ତଃକରଣ ସବୁଠାରୁ କେମିତିଟା ପୁଣି?
କପଟମୟ।
ସମସ୍ତେ କୁହନ୍ତୁ କେମିତିଟା? ସମସ୍ତେ ଜୋରସେ କୁହନ୍ତୁ କେମିତିଟା? ତୁମର ଅନ୍ତଃକରଣ କେମିତି ଅଛି? ଶୈଳଜା గారు, ఉమా గారు, అర్థమైందా?
హృదయము అన్నిటికంటే మోసకరమైనది.
ଜୋରସେ ପଢିଲେ ସିନା ତୁମର କଥା ତୁମକୁ ସେଟା ଶୁଣାଯାଏ।
హృదయము అన్నిటికంటే మోసకరమైనది.
ହଁ, କଣ ଓଡ଼ିଆରେ କିଏ ଜଣେ ଆଉଥରେ ପଢନ୍ତି?
ଅନ୍ତଃକରଣ ସବୁଠାରୁ କପଟମୟ।
ଅନ୍ତଃକରଣ ସବୁଠାରୁ କପଟମୟ। ଏଥିପାଇଁ ପ୍ରଭୁ କହୁଛନ୍ତି, ସେମିତି କପଟମୟ ହେଲେ ମତେ ଲାଭ ନାହିଁ। କଣ ସିଦ୍ଧ କର, ପବିତ୍ର କର ବୋଲୁଛନ୍ତି। ଜୋରସେ କହିବା ହାଲେଲୁୟା। ଏ ଅନ୍ତଃକରଣକୁ କଣ କର? କପଟମୟ ଅନ୍ତଃକରଣକୁ ସିଦ୍ଧ କର।
మా హృదయం అలాగా నాశ అవ్వకుండా మా హృదయం సిద్ధంగా ఉండాలి.
ତ ପ୍ରଭୁଙ୍କ ଗୌରବ ହଉ। କାହିଁକି ସଲୋମନଙ୍କ ବିରୁଦ୍ଧରେ କେତେଟା ଶତ୍ରୁ ଉଠିଲେ? ତିନିଟା ଶତ୍ରୁ ଉଠିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ୟା ମଧ୍ୟ, ରୋଗ ମଧ୍ୟ ଶତ୍ରୁ ଭାବରେ ଉଠିପାରେ, ଅଭାବ ମଧ୍ୟ ଶତ୍ରୁ ଭାବରେ ତୁମ ବିରୁଦ୍ଧରେ ଉଠିପାରେ। କାହିଁକି ଅଭାବ ଯାଉନାହିଁ? ଅନେକ ସମୟରେ ଲୋକମାନେ ପ୍ରାର୍ଥନା କରି କହୁଛନ୍ତି, କାହିଁକି ଆମର ରୋଗ ଯାଉନାହିଁ, କାହିଁକି ଅଭାବ ଯାଉନାହିଁ? ଆରେ ବାବୁ, ତୁମର ଅନ୍ତଃକରଣ ପ୍ରଭୁ ଠାରେ କେମିତି ଅଛି ଟିକେ ଚେକ୍ କର। କାହିଁକି ସମସ୍ୟା ଯାଉନାହିଁ, କାହିଁକି ଦରିଦ୍ରତା ଯାଉନାହିଁ, କାହିଁକି ଅଶାନ୍ତି ଯାଉନାହିଁ? ଆରେ ବାବୁ, ଆରେ ଭାଇ, ଏ ଭଉଣୀ, ଟିକେ ଚେକ୍ କର ତୁମର ଅନ୍ତଃକରଣ କେମିତି ଅଛି। ଏସବୁ ଶତ୍ରୁ ଭାବରେ ତୁମ ବିରୁଦ୍ଧରେ ଉଠି ପାରନ୍ତି। ଏ ଅଭାବ, ଏ ସମସ୍ୟା, ଏ କଷ୍ଟ, ଏ ଅଶାନ୍ତି, ଏ ଋଣ, ଏ ଧାର, ଏ ବାକି, ଏ ଶତ୍ରୁ ଭାବରେ ଉଠି ପାରନ୍ତି। ଆମେ ଚେକ୍ କରୁ, କାହିଁକି ଆମର ଅନ୍ତଃକରଣ ଯଦି ଠିକ ଅଛି ତାହେଲେ କଣ ହେବ? ପ୍ରଭୁ ଏଇଟା ଡିଲିଟ ମାରି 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 ମାରି
ఎప్పుడైతే మా హృదయం ఠీక్ అంటే సిద్ధంగా ఉంటుందో అప్పుడు ఇవన్నీ కూడా డిలేట్ అయ్యి వెళ్తది.
ସେଇଥିପାଇଁ ଲେଖା ଅଛି, ଖୋଲନ୍ତୁ ମୋ ସହିତ, ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ 11 ପଦରେ ଗୋଟେ କଥା ଲେଖା ଅଛି। ଶୀଘ୍ର ଶୀଘ୍ର ପଢିବା, ସମୟ ଆମର ଶେଷ ଶେଷ ହେଇଯାଉଛି। ଦ୍ୱିତୀୟ କରିନ୍ଥୀୟ।
ଶେଷରେ ହେ ଭାଇମାନେ,
ଶେଷରେ ହେ ଭାଇମାନେ, ଦେଖ, ଅନେକ ତ କଥା ଅଛି, ଅନେକ ବିଷୟ ତ କହିଲି, ଶେଷରେ ଗୋଟେ କଥା କହୁଛି, କଣ କର?
ଆନନ୍ଦ କର।
ଆନନ୍ଦ କର। କୋଉଠାରେ ଆନନ୍ଦ କର? ମଜା ମଜଲିସ କରିକର ଆନନ୍ଦ କର ନାହିଁ। କଣ? ପ୍ରଭୁଙ୍କ ଠାରେ ଆନନ୍ଦ କର। ହଁ, ତାପରେ?
ସିଦ୍ଧ ହୁଅ।
କଣ ହୁଅ?
ସିଦ୍ଧ।
କଣ ହୁଅ? ସମସ୍ତେ କୁହନ୍ତୁ।
ସିଦ୍ଧ।
ସିଦ୍ଧ ହୁଅ। ସିଦ୍ଧତା, ପବିତ୍ରତାରେ ଜୀବନ କାଟ ବୋଲି କହୁଛନ୍ତି।
మాకు దేవుడు ఇవాళ చెప్తున్నారు, అన్ని విషయంలో నేను మీకు చెప్పాను, కానీ లాస్ట్ లోనే నేను మీకు ఒక విషయం చెప్తున్నాను. ఏంటంటే ఆనందం చేయండి. ఎక్కడ ఆనందం చేస్తారంటే భోజనాలు చేసి ఏదైనా మోజు మజలు చేసి ఆనందం చేయకుండా మేము యేసు ప్రభుకి స్తుతించి ఆనందం చేసి సిద్ధంగా జీవితం ఉండాలి.
ତ ପ୍ରଭୁଙ୍କ ଗୌରବ। ସେଇଥିପାଇଁ ଅବ୍ରାହମକୁ ଗୋଟେ କଥା କହିଲେ, ଅବ୍ରାହମ, ଖୋଲନ୍ତୁ ମୋ ସହିତ ଦେଖିବା, ଆଦି ପୁସ୍ତକ 17 ଅଧ୍ୟାୟ 1-2 ପଦରେ ଲେଖା ଅଛି। ଅବ୍ରାହମକୁ ଗୋଟେ କଥା କହିଲେ, କଣ କହିଲେ? ଡାକିଲେ, ଆସ, ତୁମେ ବାହାରି ଆସ ବୋଲି କହିଲେ। ଅବ୍ରାହମ ବାହାରି ଆସିଲେ। କଣ? ଧନ ସମ୍ପତ୍ତି, ଘର ଦ୍ୱାର ସବୁ ଛାଡିକି ଆସିଲେ। କିନ୍ତୁ ପରେ ଆଉ ଗୋଟେ କଥା କହିଲେ।
ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ। ଦେଖ, 99 ବର୍ଷରେ ଦର୍ଶନ ଦେଇ କହିଲେ, ଡାକଲା ପରେ, ଆହ୍ୱାନ କଲା ପରେ ଦର୍ଶନ ଦେଇ କହିଲେ। କଣ କହିଲେ?
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ।
କଣ ହୁଅ?
ସିଦ୍ଧ।
କଣ ହୁଅ?
ସିଦ୍ଧ।
କଣ ହୁଅ ବୋଲି କହିଲେ?
ସିଦ୍ଧ।
ତାହେଲେ କଣ କରିବା ବୋଲି କହିଲେ? ସିଦ୍ଧ ହେଲେ ପରମେଶ୍ୱର ଗୋଟେ ଏଗ୍ରିମେଣ୍ଟ କରନ୍ତି। ଅବ୍ରାହମଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କଲେ। ପ୍ରିୟ ଭାଇ ତୁମ ସହିତ ଏଗ୍ରିମେଣ୍ଟ କରିବେ, ନିୟମ କରିବେ, ପାର୍ଟନରସିପ କରିବେ, କଣ ଭିତରେ ଡିଲ୍ କରିବେ, ତାଙ୍କ ସ୍ୱର୍ଗୀୟ ବିଷୟର ଡିଲିଂ କରିବେ, ଯଦି ସିଦ୍ଧତାରେ ଜୀବନ କାଟିବ। ଜୋରସେ କହିବା ହାଲେଲୁୟା।
మేము అబ్రహాం గారికి దేవుడు ఎప్పుడైతే పిలుస్తారో ఆ తర్వాత వాళ్ళకి 99 సంవత్సరం ఎప్పుడైతే అయిందో వాళ్ళకి కూడా చెప్పారు, మీరు సిద్ధంగా మీ జీవితం మీరు నడండి అనేసి.
କେଡ଼େ ସୌଭାଗ୍ୟର କଥା ଦେଖ ଟିକେ, କଣ ବୋଲୁଛନ୍ତି ପ୍ରଭୁ? ତୁମେ ସିଦ୍ଧ ହୁଅ, ମୁଁ ତୁମ ସାଙ୍ଗରେ ଏଗ୍ରିମେଣ୍ଟ, ପାର୍ଟନରସିପ କରିବି ବୋଲୁଛନ୍ତି। କିଏ? ପରମେଶ୍ୱର।
మీరు సిద్ధంగా
ବୁଲା ବାବୁ, ପ୍ରଭୁ କହୁଛନ୍ତି ତୁମେ ସିଦ୍ଧତାରେ ଜୀବନ କାଟ, ମୁଁ ତୁମ ସାଙ୍ଗରେ ପାର୍ଟନରସିପ କରିବି ବୋଲି କହୁଛନ୍ତି।
మీరు సిద్ధంగా నడచండి, నేను మీతోటి పార్ట్నర్గా ఉంటాను అనేసి దేవుడు చెప్తారు.
ତାପରେ କଣ କହିଲେ ଅବ୍ରାହମକୁ? ତୁମେ ସିଦ୍ଧ ହୁଅ, ମୁଁ ତୁମ ସାଙ୍ଗରେ ଏଗ୍ରିମେଣ୍ଟ କରିବି ବୋଲି କହିଲେ। ଆଉ ସେ ଏଗ୍ରିମେଣ୍ଟ କଣ ବୋଲି କହିଲେ, ତଳକୁ ଲେଖାଛି ପଢ ତାପରେ।
ଆମ୍ଭେ ତୁମ୍ଭ ସହିତ
ଆମ୍ଭେ ତୁମ ସହିତ
ଆପଣା ନିୟମ ସ୍ଥିର କରି
ନିୟମ ସ୍ଥିର କରିବା। କଣ? ନିୟମ ସ୍ଥିର କରିବା, ଏଗ୍ରିମେଣ୍ଟ କରିବା। କଣ? ସିଦ୍ଧ ହେଲେ ଯାଇ। আর ପାପରେ ଥିବ, ମିଛ କହୁଥିବ, ଛଳନା କରୁଥିବ, ଅଶୁଚି କାର୍ଯ୍ୟ କରୁଥିବ, ଅହଙ୍କାର ଜୀବନ କାଟୁଥିବ, ମତେ ସବୁ ପସନ୍ଦ ନାହିଁ ବୋଲି କରି ପ୍ରଭୁ ଦୟା କରି ବେଶୀ ମାଗବ ବୋଲେ ଦେଇଦେବି ସିନା, ତୁମ ସାଙ୍ଗରେ ମୁଁ ପାର୍ଟନର କରିପାରିବି ନାହିଁ ବୋଲି କହୁଛନ୍ତି। କଣ ସେ?
దేవుడు మాకు అంటున్నారు, మీరు ఎప్పుడైతే సిద్ధంగా పవిత్రంగా జీవనం చేస్తారో నేను మీతోటి పార్ట్నర్గా ఉంటాననేసి. కానీ ఎప్పుడైతే మేము అబద్ధాలతోటి ఇంకా చెడ్డ జీవనంతోటి మేము ఉంటామో, మాకు ఎన్నో ప్రార్థన చేస్తే ఇచ్చేస్తాను, కానీ నేను నీతోటి మాత్రం ఏది అయినా సంపర్కం ఉంచను అని చెప్తున్నారు.
ପ୍ରଭୁଙ୍କ ଗୌରବ। ପ୍ରିୟ, ପ୍ରଭୁଙ୍କର ଆଶୀର୍ବାଦ ଦରକାର କି ନାହିଁ?
మీరందరికీ దేవుడు ఆశీర్వాదం కావాలా లేదా?
ଦରକାର କି ନାହିଁ? କି ଦରକାର ନାହିଁ? ଦରକାର ବୋଲେ ଆମେ ସିଦ୍ଧତାରେ ପ୍ରଥମରେ ଜୀବନ କାଟିବାକୁ ପଡିବ। କାରଣ କାହିଁକି ଅବ୍ରାହମକୁ କହିଲେ ତୁମେ ସିଦ୍ଧ ହୁଅ, ଆମେ ତୁମ ସହିତ ନିୟମ କରିବା ବୋଲି କହିଲେ।
వాళ్ళు అబ్రహాంకి దేవుడు చెప్పారు, మీరు ఎప్పుడైతే సిద్ధంగా ఉంటారో నేను నీతోటి నియమం చేస్తానని.
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଝିଅମାନଙ୍କୁ, ପ୍ରତ୍ୟେକ ଭାଇମାନଙ୍କୁ, ପ୍ରତ୍ୟେକ ଭଉଣୀମାନଙ୍କୁ କହୁଛନ୍ତି ଆଜିର ସନ୍ଦେଶରେ, ତୁମେ ସିଦ୍ଧ ହୁଅ। ନମିତା, ତୁମେ ସିଦ୍ଧ ହୁଅ, ଆମେ ତୁମ ସହିତ ନିୟମ କରିବା ବୋଲି ପ୍ରଭୁ କହୁଛନ୍ତି। ମୁଁ କହୁନାହିଁ, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି।
దేవుడు బిడ్డలారా, మీరు అందరికీ కూడా దేవుడు అందరికీ చెప్తున్నారు, మీరు సిద్ధ జీవనం మీరు పొందుకోండి అని.
ସିଦ୍ଧ ନ ହେବା ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଏଗ୍ରିମେଣ୍ଟ, ପାର୍ଟନରସିପ କରିପାରିବି ନାହିଁ ବୋଲି କହୁଛନ୍ତି।
ఎప్పుడైతే మేము పవిత్రంగా సిద్ధంగా ఉండమో అప్పుడు మా తోటి దేవుడు ఆ పార్ట్నర్షిప్ గా ఉండరు.
ଏ ଦୁନିଆର ସମସ୍ତଙ୍କ ସହିତ ତୁମେ ପାର୍ଟନର ହେଇପାର।
ఈ
କଣ କ୍ଷୀର ବାଲା ସହିତ, ବିଜନେସ ବାଲା ସହିତ।
ପନିପରିବା ବାଲା ସହିତ, ମଦୁଆ ସହିତ, ଗଣ୍ଡୁଆ ସହିତ, ସମସ୍ତଙ୍କ ସହିତ ପାର୍ଟନର ହେଇପାରିବ, କିନ୍ତୁ ସିଦ୍ଧ ଜୀବନ ନ କାଟିବା ପର୍ଯ୍ୟନ୍ତ ପ୍ରଭୁଙ୍କ ସଙ୍ଗରେ ତୁମେ ପାର୍ଟନର ହେଇପାରିବ ନାହିଁ।
ఈ లోకంలోని మీరు ఎన్నో బిజినెస్ వాళ్ళతోటి పార్ట్నర్గా ఉండొచ్చు, కానీ సిద్ధంగా పవిత్రంగా జీవనం లేకపోతే మీరు దేవుడితోటి పార్ట్నర్షిప్ గా ఉండరు.
ପ୍ରଭୁ ଆଜି କଥା କହୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ପାର୍ଟନର ହେବ କି?
ఇవాళ దేవుడు మాట్లాడుతున్నారు, జనలారా, మీరు దేవుడితోటి పార్ట్నర్గా ఉంటారా?
ଆଜି ଝାଡ଼େଶ୍ୱର ବାବୁ ପ୍ରଭୁ କଥା କହୁଛନ୍ତି, ଆଜି ହିଦିକଲ ପ୍ରଭୁ କଥା କହୁଛନ୍ତି। ପ୍ରଭୁ ତୁମକୁ ପାର୍ଟନର କରିବାକୁ ଚାହାନ୍ତି, କିନ୍ତୁ କଣ ଚାହାନ୍ତି? ତୁମ ଜୀବନରେ ସିଦ୍ଧତା, ପବିତ୍ରତା ଚାହାନ୍ତି।
దేవుడు బిడ్డలారా, ఇవాళ మీకు దేవుడు అడుగుతున్నారు, నువ్వు సిద్ధంగా జీవితం ఉంచితే నేను నీతోటి పార్ట్నర్గా ఉంటాననేసి.
କାହିଁକି? ପାର୍ଟନର ଅର୍ଥ ହଉଛି ଗୋଟେ ପାର୍ଟନର ତା ଆଉ ଗୋଟେ ପାର୍ଟନରକୁ ସବୁ ବିଷୟ ସେୟାର କରିବ।
ఆ పార్ట్నర్ కి అర్థం ఏంటంటే ఒక పార్ట్నర్ ఇంకో పార్ట్నర్ కి అన్ని విషయం అది షేర్ చేసుకుంటారు.
ତାହେଲେ ପ୍ରଭୁ ତୁମର ପାର୍ଟନର ହେଲେ ତାଙ୍କର ସମସ୍ତ ଆଶୀର୍ବାଦ ତୁମକୁ ଟ୍ରାନ୍ସଫର କରିବେ।
దేవుడు కానీ మీకు పార్ట్నర్ అవుతే అన్ని ఆశీర్వాదం మీకు ట్రాన్స్ఫర్ చేస్తారు.
ଯଦି ପ୍ରଭୁ ପାର୍ଟନର ନ ହେବେ, ତାହେଲେ କୁନ୍ଥି କୁନ୍ଥି ପ୍ରାର୍ଥନା କରୁଥିଲେ ମଧ୍ୟ ହେଇପାରିବ ନାହିଁ।
దేవుడు కానీ మాకు పార్ట్నర్ అనుకుంటా మేము ఎన్నో ప్రార్థన చేస్తే కూడా మాకు ఏటి జరగదు.
ଅବ୍ରାହମକୁ କହିଲେ ପରମେଶ୍ୱର, ଅବ୍ରାହମ, ତୁମେ ସିଦ୍ଧ ହୁଅ, ଆମେ ତୁମ ସହିତ ନିୟମ କରିବା ବୋଲି କହିଲେ, ତୁମେ ମୋର ପାର୍ଟନର ହେବ ବୋଲି କହିଲେ।
అబ్రహాం గారికి కూడా ఈ బైబిల్లో చెప్పారు, అబ్రహాం నువ్వు సిద్ధంగా నడు, నేను నీతోటి పార్ట్నర్గా ఉంటాను అనేసి.
ଆଉ କଣ କଣ ସେୟାର କରିବି, କଣ କଣ ଦେବି ବୋଲି କହିଲେ, ତଳକୁ ଟିକେ ପଢି ପଢି ଚାଲ ସେ ଦୁଇ ପଦରୁ ତାପରେ।
ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରି।
ପ୍ରଭୁ କହୁଛନ୍ତି, ପ୍ରିୟ ଭାଇ, ତୁମ ସହିତ ସେ ନିୟମ କରିବାକୁ ଚାହାନ୍ତି। ପ୍ରଭୁ କହୁଛନ୍ତି, ଭଉଣୀ, ତୁମ ସହିତ ସେ ନିୟମ କରିବାକୁ ଚାହାନ୍ତି। ବୁଝିଲ ଯିବା କଣ କହୁଛନ୍ତି? ମୁଁ ନିୟମ କରିବାକୁ ଚାହୁଁଛି, ଏଗ୍ରିମେଣ୍ଟ କରିବାକୁ ଚାହୁଁଛି, ଡିଲିଂ କରିବାକୁ ଚାହୁଁଛି, ଚୁକ୍ତି କରିବାକୁ ଚାହୁଁଛି, କିନ୍ତୁ ସିଦ୍ଧ ହେଲେ କି ନହେଲେ ହେବ ନାହିଁ। କଣ ନିୟମ କରିବାକୁ ଚାହୁଁଛନ୍ତି? ନିୟମ ସ୍ଥାପନ କରିବା। ହଁ, ତାପରେ?
ତୁମକୁ ଅତିଶୟ ବୃଦ୍ଧି କରିବା।
ତୁମକୁ ଅତିଶୟ ବୃଦ୍ଧି କରିବା, ତୁମର ଇନକମକୁ ବୃଦ୍ଧି କରିବା, ତୁମର ସମ୍ପତ୍ତିକୁ ବୃଦ୍ଧି କରିବା, ତୁମର କଣ ଟଙ୍କା ପଇସାକୁ ବୃଦ୍ଧି କରିବା। ନହେଲେ କୁନ୍ଥି କୁନ୍ଥି କରୁଥିବା, ଆମେ ପରିଶ୍ରମ କରୁଥିବା, ଏପଟେ ଆଣୁଥିବା, କଣ ପ୍ରଭୁଙ୍କ ସହିତ ନଥିବା, ଏପଟେ ଆଣୁଥିବା। ପ୍ରଭୁ କଣ ଲେଖା ଅଛି? ଫୁଙ୍କି ଦେବେ, ପୁଣି ଫୁଙ୍କି ଦେବେ ବୋଲି ଲେଖା ଅଛି। ଧରାଯାଉ ଆମେ କୁଣ୍ଡା ଧରିଛୁ ହାତରେ, ଫୁଙ୍କି ଦେଲେ କୁଆଡ଼େ ହେବ?
ଉଡ଼ିଯିବ।
କଣ ହେବ? ପାପା ଶୁଣୁଛ କି ନା ଢେପୁଡ଼ାରେ ଅଛ? କରୁଛ ଏମିତି କୁଣ୍ଡାକୁ ଧରି ଏମିତି ହାତରେ ଦେବା, ଫୁଙ୍କି ଦେଲେ କଣ ହେବ? ପ୍ରଭୁ କହୁଛନ୍ତି, ତୁମେ ଯେତେ ଟଙ୍କା ପଇସା ଆଣିଲେ ପୁଣି ଫୁଙ୍କି ଦେବି ବୋଲୁଛନ୍ତି। ଲେଖା ଅଛି କଣ? ଫୁଙ୍କି ଦେବି ବୋଲୁଛନ୍ତି, ଲେଖା ଅଛି। ଖୋଲ, ଦେଖେଇବି, ଖୋଲ, ହାଗୟ ପୁସ୍ତକ ଖୋଲ, ହାଗୟ ପୁସ୍ତକ ନିକଟକୁ ଆସ ଟିକେ।
1:9।
ହଁ।
ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ଟିକେ ଟିକେ ସମସ୍ତେ ଖୋଲ, ସମସ୍ତେ ଖୋଲ, ସମସ୍ତେ ଖୋଲ। ହାଗୟ 1 ଅଧ୍ୟାୟ 9 ପଦ। ପଢ, ପଢ।
ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ତୁମେମାନେ ବହୁତ ନିମନ୍ତେ ଦିନ ରାତି କଷ୍ଟ କରି କରି ପ୍ରାର୍ଥନା ନ ଆସି କରି ଇନକମ କରିବା ପାଇଁ ଚେଷ୍ଟା କଲ। ହଁ।
ଆଉ ଦେଖ, ତାହା ଅଳ୍ପ ହେଲା।
ଆଉ ଦେଖ, ଅଳ୍ପ ହେଲା। ଅଧିକ ନିମନ୍ତେ ଚେଷ୍ଟା କଲ। କିଏ ଅଳ୍ପ ହଉ ବୋଲି ଇଚ୍ଛା କରୁଛି କି? ଆଁ? ଆଜି ମୋର 1000 ନାହିଁ, 2000 ବିକ୍ରି ହଉ। କିଏ କହୁଛି ନାଇଁ, ଏ ମାସ ମୋର 50,000 ହଉ, ଏ ମାସ ଲକ୍ଷେ ହଉ, ଆଜି କଣ ବେଶୀରୁ ବେଶୀ ହଉ। କିଏ ଅଳ୍ପ ହଉ ବୋଲି ଚାହୁଁନି?
ఎవరు కూడా మేము బిజినెస్ చేస్తే తక్కువ సంపాదిస్తాం అనేసి అనుకుంటున్నారా?
କଣ ଦାବିଦ ରାଜୁ ଗାరు ଅଳ୍ପ ତାକୁଆ ହଉ ବୋଲି ଇଚ୍ଛା କରୁଛ କି? ନାଇଁ, ఎక్కువ ହଉ ବୋଲି ଇଚ୍ଛା କରୁଛ। କର୍ଣ୍ଣା ସିଷ୍ଟର గారు ఎక్కువ కావాలి తక్కువ కావాలి? ఎక్కువ ହେଲେ ପ୍ରଭୁଙ୍କ ସହିତ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। କଣ ଯେ ଅଳ୍ପ ହଉ ବୋଲି ଇଚ୍ଛା କରୁଛି? କୁନି ଭଉଣୀ, ଆମର ଅଳ୍ପ ଏକା ହଉ ବୋଲି ତୁମେ କହୁଛ କି? କହୁନ ନାଇଁ କି? କେମିତି ହଉଛି ଦେଖ ବୋଲ। ହଁ, ପଢ ପଢ ଭଉଣୀ।
ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ବହୁତ କୁନି ଭଉଣୀ, ଓ ଚାରିଟା ହେଇଛି ପ୍ରଭୁ, ଆଉ ଦୁଇ ଚାରିଟା ହଉ ବୋଲି ଅପେକ୍ଷା କରୁ।
ଆଉ ଦେଖ, ତାହା ଅଳ୍ପ ହେଲା।
ଆଉ ଦେଖ, ନାଇଁ, କୁନି ଭଉଣୀ ହେବ ନା ଅଳ୍ପ ଯେ କହିଲି, ଖରାପ ହବନି, ତୁମର ବେଶୀ ଏକା ହେବ, ଯୀଶୁଙ୍କ ନାମରେ ବେଶୀ ହେବ। ଆମେ କଲ। ହଁ।
କଣ ଲେଖା ଅଛି? ଆଉଥରେ ପଢ ପୁଣି।
ତୁମ୍ଭେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ।
ଆଉ ଦେଖ, ତାହା ଅଳ୍ପ ହେଲା।
ଆଉ ଦେଖ, ଅଳ୍ପ ହେଇଗଲା ପୁଣି କାହିଁକି? ତୁମର ଏଗ୍ରିମେଣ୍ଟ ନାହିଁ ପ୍ରଭୁଙ୍କ ସହିତ, ଅଳ୍ପ ହେଇଗଲା। ଏଗ୍ରିମେଣ୍ଟ ନହେଲେ ଏ ଅଳ୍ପ ହେଇଯିବ। ହଁ, ଅଳ୍ପ ହେଇଗଲା।
ପୁଣି ତାହା ଗୃହକୁ ଆଣିଲା ବେଳେ
ପୁଣି ଘରକୁ ଆଣିଲା ବେଳେ, ଯେତେବେଳେ ଘରକୁ ଆଣିଲା ବେଳେ ଏମିତି ବାନ୍ଧି କରି ସବୁ ବଢିଆ ବଢିଆ ନୂଆ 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 ଆଣିଲା ବେଳେ, ହଁ, ଆମେ ତହିଁ ଉପରେ ଫୁ ଫୁ କରି ଫୁଙ୍କି ଦେଲୁ।
ଆମ୍ଭେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ।
କୁଆଡେ ଉଡ଼ିଗଲା? ସେ ମେଡିକାଲ ଆଡେ ଉଡ଼ିଗଲା, ସେ ଥାନା ଆଡକୁ ଉଡ଼ିଗଲା, ସେ ଓକିଲ ଆଡକୁ ଉଡ଼ିଗଲା, କୁଆଡେ କୁଆଡେ ଉଡ଼ିଗଲା।
ఎప్పుడైతే మేము దేవుడితోటి వండుకుంటా సంపాదించి మాకు ఎక్కువ అవ్వాలి ఎక్కువ అవ్వాలి అనేసి మేము అనుకుంటాం, కానీ దేవుడితోటి మా సంపర్కం వండుకుంటే మేము ఇంటికి తెచ్చినప్పుడు ఆ దేవుడు మా సంపద అన్నిటికీ ఫూ చేసి అది ఎగిరిస్తారు.
ହଁ, ତ ପ୍ରଭୁଙ୍କ ଗୌରବ, ତୁମେ ତୁମର ସମ୍ପତ୍ତି ଉଡ଼ିଯିବ ନାହିଁ, କିନ୍ତୁ ଯେତେବେଳେ ତୁମେ ପ୍ରଭୁଙ୍କ ନିକଟରେ ଏଗ୍ରିମେଣ୍ଟ କରିବ, ଉଡ଼ିଯିବ ନାହିଁ। ସେଥିପାଇଁ ପରମେଶ୍ୱର କହିଲେ ଅବ୍ରାହମକୁ, ଅବ୍ରାହମ, ଆମେ ତୁମ ସହିତ କଣ କରିବା? ନିୟମ କରିବା। ଆମେ ତୁମର ସମ୍ପତ୍ତିକୁ ବୃଦ୍ଧି କରିବା। ଆଉ କଣ କରିବା ବୋଲି କହିଲେ, ଆସ ଟିକେ ପଢ ସେ ଆଦି ପୁସ୍ତକ 17 ଅଧ୍ୟାୟ ନିକଟକୁ। କଣ? ଆମେ ତୁମର ସମ୍ପତ୍ତିକୁ ବୃଦ୍ଧି କରିବା, ଆଉ କଣ କରିବା ବୋଲି କହିଲେ?
ତହିଁରେ ଅବ୍ରାହମ ମୁହଁ ମାଡ଼ି ପଡ଼ନ୍ତେ
କହିଲେ ଅବ୍ରାହମ, ହେ ପ୍ରଭୁ, ତୁମେ ଏତେ ବଡ କଥା କହିଲ କି ପ୍ରଭୁ ବୃଦ୍ଧି କରିବ ବୋଲି କଣ ତାଙ୍କର ପାଦ ତଲେ ପଡିଗଲେ। ହଁ, ତାପରେ କଣ ହେଲା?
ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ, ଦେଖ, ଆମେ ତୁମ ସହିତ ଆପଣା ନିୟମ ସ୍ଥିର କରୁଅଛୁ।
ଆଲାପ କରି କହିଲେ, ଦେଖ, ଆମ୍ଭେ ତୁମ ସହିତ ନିୟମ କରୁଅଛୁ। କାହିଁକି ଆମେ ତୁମକୁ କହିଲୁ ସିଦ୍ଧ ହୁଅ, ତୁମେ ସିଦ୍ଧ ହେଲ, ଏଥିପାଇଁ ଆମେ ନିୟମ କରୁଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ସିଦ୍ଧତାରେ ଜୀବନ କାଟିବ। ପ୍ରିୟ ଯୁବା ଯୁବତୀ ମାନେ ମନେ ରଖ, ଆଜି ଯଦି ସିଦ୍ଧତାରେ ଜୀବନ କାଟିବ, ପ୍ରଭୁ ତୁମ ସହିତ ଏଗ୍ରିମେଣ୍ଟ କରିବେ, ବଢିଆ ବଢିଆ ପ୍ରସ୍ତାବ ସବୁ ଆଣିବେ, ବଢିଆ ବଢିଆ ଚାକିରି ଦେବେ, ବଢିଆ ବଢିଆ ବିଜନେସ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ସହିତ ସିଦ୍ଧତାର ସହିତ ନିୟମ କରିବ, ତାହେଲେ ପ୍ରଭୁ ତୁମ ସହିତ କାର୍ଯ୍ୟ କରିବେ। ପ୍ରଭୁ ଆଜିର କଥା କହୁଛନ୍ତି। ଆସୁ ଏତେବେଳେ ନିଜ ନିଜକୁ ସମୀକ୍ଷା କରିବା। ଆସୁ ଏତେବେଳେ ଆମେ ଆପଣ ଆପଣଙ୍କୁ ସମୀକ୍ଷା କରିବା। ଆଜି ଯଦି ପ୍ରଭୁଙ୍କ ସହିତ ଏଗ୍ରିମେଣ୍ଟ କରିବା, ନିୟମ କରିବା, କଣ ବୋଲିକରି, ପ୍ରଭୁ ମୁଁ ସିଦ୍ଧତାର ଜୀବନ କାଟିବି, ସିଦ୍ଧତାର ଜୀବନ କାଟିବି ପ୍ରଭୁ ବୋଲି ଯଦି କହିବା, ପ୍ରଭୁ ଆପଣଙ୍କ ସହିତ ନିୟମ କରିବେ, ଆପଣ ସମ୍ପତ୍ତିକୁ ବୃଦ୍ଧି କରିବେ।
దేవుడు బిడ్డలారా, ఇవాళ మీరు అందరూ కూడా దేవుడికి అనండి, నేను సిద్ధంగా నడుస్తాను అనేసి అందరూ కూడా ప్రాయశ్చిత్తం చేయండి ఇవాళ.
ହାଲେଲୁୟା। ତ ପ୍ରଭୁଙ୍କ ଗୌରବ, ପ୍ରଭୁ ଆଜି କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଯେତେବେଳେ ଚକ୍ଷୁ ବନ୍ଦ କରୁ ଆଉ କହିବା, ପ୍ରଭୁ ଆଜି ମୋ ସହିତ ତୁମେ ନିୟମ ସ୍ଥିର କର। ପ୍ରଭୁ, ମୁଁ ସିଦ୍ଧତାର ଜୀବନ କାଟିବି, ମୋ ସହିତ ନିୟମ ସ୍ଥିର କର, ମୋ ସହିତ ନିୟମ କର ପ୍ରଭୁ, ମୋ ସହିତ ଏଗ୍ରିମେଣ୍ଟ କର ପ୍ରଭୁ, ମୋ ସହିତ ନିୟମ ସ୍ଥିର କର ପ୍ରଭୁ, ମୁଁ ମଧ୍ୟ ତୁମ ସହିତ ନିୟମ ସ୍ଥିର କରିବି ପ୍ରଭୁ। ତାହେଲେ ପ୍ରଭୁ ତୁମକୁ ବଢେଇବେ, ବୃଦ୍ଧି କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଓ ତୁମକୁ ବୃଦ୍ଧି କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି କଥା କହୁଛନ୍ତି। ଓ ରିବା ସାକାରାମା ଲାବା ସିକେ ଦେବେ ସାମାରାମା। ଓ ହାଲେଲୁୟା, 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 ହାଲେଲୁୟା ରାଜା। ଓ ରିବା ସାକାରାମା, hallelujah, Hallelujah, Hallelujah ରାଜା।
Thank you, Lord. Hallelujah, hallelujah. ପ୍ରଭୁ ପ୍ରଭୁ ତୁମ ସହିତ ନିୟମ କରୁ ପରମେଶ୍ୱର।
ଓ ଗ୍ଲୋରି, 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 ଗ୍ଲୋରି।
ପ୍ରଭୁ ତୁମ ସହିତ ଚାଲିବୁ ପ୍ରଭୁ। ହାଲେଲୁୟା। ତୁମ ରାସ୍ତାରେ ଚାଲିବୁ ବାପା, ତୁମ ବାକ୍ୟ ସହିତ ଚାଲିବୁ ପ୍ରଭୁ।
ଓ ଆଜି ଆସୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସେ ଏଗ୍ରିମେଣ୍ଟ କରୁ। ଓ ରିବା
ତୁମ ସହିତ ଲାଗି ରହିବୁ।
Hallelujah, hallelujah.
ఓ ప్రభు.
ପବିତ୍ର ଅତି ପବିତ୍ର ସ୍ଥାନେ ले चल प्रभु, मुझको तू
अपने लहू से धो दे मेरे प्रभु।
Yes, Lord.
पवित्र अति पवित्र स्थान में
ले चल प्रभु। Thank you, Lord.
अपने लहू से धो दे मेरे प्रभु।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଚାହାନ୍ତି ଆମକୁ ଏକ ପବିତ୍ର ଅନ୍ତଃକରଣ, ଶୁଦ୍ଧ ଅନ୍ତଃକରଣ, ସିଦ୍ଧ ହେବାକୁ ଚାହାନ୍ତି। ଯଦି ଆମେ ସିଦ୍ଧ ହେବା, ତାହେଲେ ପ୍ରଭୁଙ୍କର ମହିମା ଦେଖିପାରିବା। ସଲୋମନଙ୍କ ଅନ୍ତଃକରଣ ସିଦ୍ଧ ହେଲା ନାହିଁ। ତାଙ୍କ ଅନ୍ତଃକରଣ ସିଦ୍ଧ ନ ହେବାରୁ ତାଙ୍କ ତିନୋଟି ଶତ୍ରୁ ଉଠିଲେ ଆଉ ତାଙ୍କ ପରେ ତାଙ୍କ ରାଜ୍ୟ ଦୁଇ ଭାଗ ହେଇଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ପ୍ରଭୁଙ୍କ ପାଇଁ ସିଦ୍ଧ ଜୀବନ କାଟିବ, ତାହେଲେ ସମୃଦ୍ଧି, ଶାନ୍ତି ଏବଂ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ ପାଇବ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛି ପରମେଶ୍ୱର ରାଜା। ଓ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ତୁମେ କାର୍ଯ୍ୟ କର, ତୁମେ ସାହାଯ୍ୟ କର, ତୁମେ ଦୟା କର ପରମେଶ୍ୱର ରାଜା। ତୁମ ନିମନ୍ତେ ଆମର ଅନ୍ତଃକରଣ ସିଦ୍ଧ ହଉ ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ତୁମେ କାର୍ଯ୍ୟ କର, ଓ ତୁମେ ଦୟା କର, ଓ ତୁମେ ସାହାଯ୍ୟ କର ପରମେଶ୍ୱର ପ୍ରଭୁ। ସଲୋମନଙ୍କର ଅନ୍ତଃକରଣ ସିଦ୍ଧ ନ ହେବାରୁ ତିନୋଟି ଶତ୍ରୁ ଉଠିଲେ ପ୍ରଭୁ, ଆଉ ତାଙ୍କ ପରେ ପରେ ତାଙ୍କ ରାଜ୍ୟ ଦୁଇ ଭାଗ ହେଇଗଲା। ପ୍ରଭୁ, ଆଜି ଆମମାନଙ୍କ ଜୀବନରେ ସେହି ପ୍ରକାର ରହୁ, ଆମେ ଯାବଜୀବନ ସିଦ୍ଧ ଅନ୍ତଃକରଣ ଜୀବନ କାଟିବୁ। ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର ପରମେଶ୍ୱର ରାଜା। ତୁମେ କାର୍ଯ୍ୟ କର ପ୍ରଭୁ, ତୁମେ କଦାପି ଲଜ୍ଜିତ ହେବାକୁ ଦେବ ନାହିଁ। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର।
ଓ ପ୍ରଭୁ, ଝାଡ଼େଶ୍ୱର ଭାଇର ଜୀବନ ପରିବର୍ତ୍ତନ ହଉ, ସେ ସତ୍ୟକୁ ଜାଣ ପରମେଶ୍ୱର ରାଜା। ହାଲେଲୁୟା। ତାର ଜୀବନ, ତାର ପରିବାର ପରିବର୍ତ୍ତନ ହଉ, ସେମାନେ ସତ୍ୟକୁ ଜାଣି ତୁମ ରାସ୍ତାରେ ଚାଲିପାରିବେ, ତୁମେ ଦୟା କର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ପରମେଶ୍ୱର ରାଜା, ଗର୍ଭବତୀ ଭଉଣୀକୁ ତୁମ ଅନୁଗ୍ରହ କର, ନର୍ମାଲ ଡେଲିଭରି ଦିଅ। ଓ ପ୍ରଭୁ, ତାର ସନ୍ତାନ ବଞ୍ଚିବ ଆଉ ସେ ବଢିବ। ପ୍ରଭୁ, ଦୟା କର। ଯୀଶୁଙ୍କ ନାମରେ ଓ ତୁମ ରକ୍ତର ମୁଦ୍ରାଙ୍କିତ କରୁଛୁ, ତୁମ ରକ୍ତରେ ଆମେ ମୁଦ୍ରାଙ୍କିତ କରୁଛୁ ପରମେଶ୍ୱର ରାଜା। ହାଲେଲୁୟା। ଶୈତାନର କୌଣସି ଅଧିକାର ନାହିଁ ତା ଉପରେ ଯୀଶୁଙ୍କ ନାମରେ। ଦୁଷ୍ଟ ଆତ୍ମାର କୌଣସି ଅଧିକାର ନାହିଁ ତା ଉପରେ। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାର ଯେପରି ସିଦ୍ଧ ଅନ୍ତଃକରଣରେ ତୁମ ସେବା କରିବେ ଓ ତୁମ ରାସ୍ତାରେ ଚାଲିବେ ଓ ତୁମ ପାଇଁ ଜୀବନ କାଟିବେ, ପ୍ରଭୁ ଦୟା କର। ଗୌରବ ମୋ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ। ଯେଉଁମାନଙ୍କର ଅଭାବ ଅଛି, ନାଜରତ ଯୀଶୁଙ୍କ ନାମ ସେମାନଙ୍କର ଅଭାବ ଦୂର ହଉ ପରମେଶ୍ୱର ରାଜା। ହାଲେଲୁୟା। ଯେଉଁମାନଙ୍କର ଋଣ ଧାର ବାକି ଅଛି, ଯୀଶୁଙ୍କ ନାମରେ ତାଙ୍କ ଋଣ ଧାର ବାକି ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ହାଲେଲୁୟା। ଯେଉଁମାନଙ୍କ ପାଖରେ କୌଣସି ରୋଗ ଅଛି, ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ ସମୃଦ୍ଧି ଦିଅ ପରମେଶ୍ୱର ରାଜା। ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ ଉତ୍ତମ ଚାକିରି, ବିଜନେସ ଯୋଗାଅ ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରଭୁ, ପ୍ରତ୍ୟେକ ଯୁବା ଯୁବତୀ ଯେଉଁମାନେ ବିବାହ ସମୟର ବୟସ୍କରେ ଅଛନ୍ତି, ଭଲ ପ୍ରସ୍ତାବ ସବୁ ଯୋଗାଅ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ପରିବାର ବିଜନେସ ଯୀଶୁଙ୍କ ନାମରେ ଉନ୍ନତ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ପରିବାର ଇନକମ ଯୀଶୁଙ୍କ ନାମରେ ବର୍ଦ୍ଧିଷ୍ଣୁ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ପରିବାର ଶାନ୍ତି ଆନନ୍ଦ ଆସୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ପ୍ରତ୍ୟେକ ପରିବାରକୁ ଏ ଥଣ୍ଡା, ଖାସ, ଜ୍ୱରରୁ ରକ୍ଷା କର ଓ ତୁମ ରକ୍ତର ବାଡ଼ ଦିଅ ପରମେଶ୍ୱର, ତୁମ ଦୂତମାନଙ୍କ ଛାଉଣି ଦିଅ ପରମେଶ୍ୱର ରାଜା। କାହାରି ପରିବାର ପ୍ରତି ଶୈତାନର କୌଣସି ଅଧିକାର ନାହିଁ ଯୀଶୁଙ୍କ ନାମରେ। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକକୁ ପ୍ରାର୍ଥନାକାରୀ ହେବାକୁ ଶିଖାଅ। ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ଅନୁଗ୍ରହ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ସେତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଆମମାନଙ୍କର ପରମେଶ୍ୱରଙ୍କ ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତର, ଯୀଶୁଙ୍କ ବାକ୍ୟର, ଯୀଶୁଙ୍କ କ୍ରୁଶର। ସମସ୍ତଙ୍କୁ Praise the Lord, God bless you, praise the Lord. ଭାଇମାନେ ଭାଇମାନଙ୍କୁ ହାତ ମିଳାଇ ଆଲିଙ୍ଗନ କରନ୍ତୁ, ଭଉଣୀମାନେ ଭଉଣୀମାନଙ୍କୁ ହାତ ମିଳାଇ ଆଲିଙ୍ଗନ କରନ୍ତୁ।